Praise the Lord, praise the Lord, praise the Lord, praise the Lord. Udarabani kharava shakala ravana daravanda ravana daravanda ravana. Urabanda daravana daravanda ravana daravanda ravana daravanda. ପ୍ରଭୁ, ତୁମର ପବିତ୍ର ନାମକୁ ଧନ୍ୟବାଦ, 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 ଧନ୍ୟବାଦ ଦଉଛୁ।
ଜୟ ଯୀଶୁ, ଜୟ ଯୀଶୁ।
Hallelujah, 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 hallelujah. Holy, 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 holy. Usha ba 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 ra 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 ba. Udarabani kharabanda rabani darabanda rabana daraba shamana bara bara bara. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ପୁରବତ୍ରମଣି କରବ ଶବର କଲରବନ ଦରବନ୍ଦଲ ପୁର ପ ପ ପ ପ ପ ପର ବର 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 ବନ୍ଦଲ ରମା। Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉଦରବନି ଖାରବ ସକଲ ରବଣ ଦରବନ୍ଦଲ ରବଣ ଦରବନ୍ଦଲ ରବଣ। Holy, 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 holy. Holy, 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 holy. Hallelujah, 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 hallelujah. Ura ba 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 shabara bara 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 bandala rama. Ura bandala ramani khara bandala ramani khara bandala ramana rama. ତୁମେ ମହାନ, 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 ମହାନ ଓ ସର୍ବଶକ୍ତିମାନ ପରମେଶ୍ୱର। ତୁମେ ଯେ ଅଛ ସେ ଅଛ, ତୁମର ପରିବର୍ତ୍ତନ ନାହିଁ ପ୍ରଭୁ। ତୁମେ କାଲି, ଆଜି ଓ ଚିରକାଳ ସମାନ ଅଟ। ହାଲେଲୁୟା। ଇରବକ୍ରମଣି କାରବ ସକଲ ରବଣ ଦର ବନ୍ଦଲ ରବ। ତୁମେ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତ କାରଣ ପିତା ଓ ଶାନ୍ତି ରାଜ। ତୁମର ପବିତ୍ର ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛୁ। ଆଜିର ବିଶେଷ ସମୟ ନିମନ୍ତେ, ସୁଯୋଗ ନିମନ୍ତେ ତୁମ ନାମର ଧନ୍ୟବାଦ ଦଉଛୁ ପ୍ରଭୁ। Hallelujah, hallelujah, hallelujah. Praise the Lord, praise the Lord, praise the Lord, praise the Lord, praise the Lord. ପୁରବର୍ଷ ଖାରବନ୍ଦଲ ରବଣି ଖାରବନ୍ଦଲମା। ଈଶ୍ୱରଙ୍କ ପ୍ରେମରେ ସ୍ଥିର ରହିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ, କାରଣ ଯେଉଁମାନେ ତୁମକୁ ପ୍ରେମ କରନ୍ତି, ଯାହା ଘଟେ ସେମାନଙ୍କର ମଙ୍ଗଳ ନିମନ୍ତେ କେବଳ ଘଟିଥାଏ। ଉଦାରବନି ଖାର ବର୍ଷ କଲରବନି ଦାରବନ୍ଦଲବା। Hallelujah, hallelujah, hallelujah. ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ। Holy, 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 holy. ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ ହଉ। ତୁମେ ଆତ୍ମାରୂପୀ ପରମେଶ୍ୱର ଅଟ, ତେଣୁ ତୁମେ ସର୍ବବ୍ୟାପୀ ଅଟ। Hallelujah, hallelujah. ତୁମେ ମଧ୍ୟ ସର୍ବଶକ୍ତିମାନ ଓ ସର୍ବଦ୍ରଷ୍ଟା ଅଟ। ଯେ କି ତୁମ ନିକଟବର୍ତ୍ତୀ ହୁଏ, ତୁମେ ତାର ନିକଟବର୍ତ୍ତୀ ହୋଇଥାଅ ଏବଂ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ମନୁଷ୍ୟର ମଙ୍ଗଳ ଅଟେ। Hallelujah, hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଦୟା କର, ଦୟା କର, ଦୟା କର। ଭୟ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କରିବା ପାଇଁ ଅନୁଗ୍ରହ କର। ତୁମର ପରିଶ୍ରମ ସେବାରେ ଏମାନଙ୍କର ପରିଶ୍ରମ ନିଷ୍ଫଳ ନାହିଁ। Hallelujah, hallelujah. ସେଥି ନିମନ୍ତେ ଆଉ ପ୍ରଭୁ, ଅଧିକରୁ ଅଧିକ ଯତ୍ନଶୀଳ ହେବା ପାଇଁ ଏବଂ ସୁସ୍ଥିର ହୋଇ ଅଟଳ ରହିବା ପାଇଁ ତୁମେ ଦୟା କର। ହାଲେଲୁୟା। ରବଶାମାନି ଖାର ବକ୍ରମନା କାର ବର୍ଷାବାରି ଖାର ମନ୍ଦଲ ରବା। ତଥାପି ତୁମ ଇଚ୍ଛା ବୁଝି କାର୍ଯ୍ୟ କରିବା ପାଇଁ ଆଉ ସର୍ବଦା ତୁମର ସନ୍ତୋଷଜନକ କାର୍ଯ୍ୟ କରିବା ପାଇଁ ତୁମେ ଅନୁଗ୍ରହ କର। ତାହେଲେ ଆମମାନଙ୍କର ମଙ୍ଗଳ ହେବ। ଉଦାର ବର୍ଷାମାନି ଖାର ମନ୍ଦଲ ରବା। ତୁମର ବାକ୍ୟରେ, ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରିବା ପାଇଁ ତୁମେ ଆମମାନଙ୍କୁ ଦୟା କର, ଯେପରି ଆମମାନଙ୍କର ମଙ୍ଗଳ ହେବ। ହାଲେଲୁୟା। ମାତ୍ର ଆମମାନଙ୍କର ପାପ ଆମମାନଙ୍କର ମଙ୍ଗଳ ନିବାରଣ କରିଥାଏ। ତେଣୁ ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର। ଯୀଶୁଙ୍କ ନାମରେ, ହାଲେଲୁୟା, ଭୀତ ହୋଇ ପାପ ନ କରିବା ପାଇଁ ତୁମେ ଅନୁଗ୍ରହ କର। ତୁମ ଦୃଷ୍ଟିରେ ଯାଉ ତୁମ ଯଥାର୍ଥତା କରିବା ପାଇଁ ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ଉଦାରବାନି ଖାର ବର୍ଷା କାଲାରବା। ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ ଆମମାନଙ୍କୁ ଧୌତ ପରିଷ୍କୃତ କର। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ତୁମର ସେବା ଭଜନା କରିବା ପାଇଁ ଆମମାନଙ୍କୁ ଦୟା କର। ଆମମାନଙ୍କର ମଣ୍ଡଳୀ ସମୂହକୁ ଦୟା କର ଏବଂ ତୁମର ସବୁ ମଣ୍ଡଳୀ ପ୍ରତି ଦୟା କର ମଧ୍ୟ। ଓ ପ୍ରଭୁ, ତୁମର ସମସ୍ତ ସୃଷ୍ଟି ପ୍ରତି ତୁମେ ଅନୁଗ୍ରହ କର। ସମସ୍ତ ମାନବ ଜାତି ପ୍ରତି ତୁମେ ଦୟା କର, ଯେପରି ପ୍ରଭୁ ସେମାନେ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମେ, ତୁମକୁ ପୁଣି ତୁମ ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣି ଅନନ୍ତ ଜୀବନ ଲାଭ କରିପାରିବେ। ହାଲେଲୁୟା। ପୁରା ବାବା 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 ଶାଖାଲା ରବାନି ଖାର ବନ୍ଦାଲବା। ଓ କେବଳ ସେମାନେ ନିଜେ ନିଜେ ତାହା କରିପାରିବେ ନାହିଁ ପ୍ରଭୁ।
ସେମାନଙ୍କ ନିକଟକୁ ଓ ପ୍ରଭୁ ଲୋକମାନଙ୍କର, ତୁମ ଲୋକମାନଙ୍କ ଯିବାର ପ୍ରୟୋଜନ, ଆମମାନଙ୍କର ମଧ୍ୟ ଯିବାର ପ୍ରୟୋଜନ। ଆଉ ସତ୍ୟ ପକ୍ଷରେ ଆମମାନଙ୍କୁ ସାକ୍ଷୀ ହେବା ମଧ୍ୟ ପ୍ରୟୋଜନ ଅଟେ। ସେଥିରେ ଅନେକ ବାଧା ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ, ମାତ୍ର ପ୍ରଭୁ ସେ ସବୁ ତୁମେ ଦୂର କରିଥାଅ। ତେଣୁ ବଳବାନ ଏବଂ ଅତି ସାହସିକ ହୋଇ ଅଗ୍ରସର ହେବା ପାଇଁ ଦୟା କର। ଆମମାନଙ୍କର ସାଧନା ସବୁ ତୁମ ନିକଟରେ ସୁଗ୍ରାହ୍ୟ ହେଉ। ତୁମ ଆତ୍ମାଙ୍କର କାର୍ଯ୍ୟ ବହୁଳ ଭାବରେ ସାଧନ କର। ତୁମ ବାକ୍ୟ ଓ ପ୍ରଭୁ ଜୀବନ୍ତ ଏବଂ କାର୍ଯ୍ୟ ସାଧକ ଆଉ ଦୁଇଧାର ଖଡ଼ଗ ଠାରୁ ତୀକ୍ଷ୍ଣତର ଆମମାନଙ୍କ ପାଇଁ। ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍। ବଡ଼ ସଙ୍କଟର ଦିନ ଆସିବ, ଦିନ ଆସିବ, ତେବେ କେଉଁଠାରେ ଯାଇ ଲୁଚିବ? ତେବେ କେଉଁଠାରେ ଯାଇ ଲୁଚିବ? ବଡ଼ ସଙ୍କଟର ଦିନ ଆସିବ, ଦିନ ଆସିବ, ତେବେ କେଉଁଠାରେ ଯାଇ ଲୁଚିବ? ତେବେ କେଉଁଠାରେ ଯାଇ ଲୁଚିବ? ପର୍ବତ ଲୁଚିଲେ ଯାଇ, ଲୁଚାଇ ତୋତେ ପାରିବ ନାହିଁ, ପାରିବ ନାହିଁ। ପର୍ବତ ଲୁଚିଲେ ଯାଇ, ଲୁଚାଇ ତୋତେ ପାରିବ ନାହିଁ, ପାରିବ ନାହିଁ।
ଗାଅ ଗାଅ, ଜୟ ଗୀତ ଗାଅ, ତାଳି बजा के तुम गाओ। यीशु राजा जिंदा उठा, हालेलुया, खुशी से सबको सुनाओ। हालेलुया। यीशु राजा जिंदा उठा, हालेलुया, खुशी से सबको सुनाओ। गाओ गाओ, जय के गीत गाओ, ताली बजा के तुम गाओ। यीशु राजा जिंदा उठा, हालेलुया, खुशी से सबको सुनाओ। यीशु राजा जिंदा, hallelujah, hallelujah, praise the Lord. खुशी से सबको सुनाओ। पाप का पर्दा है बड़ा पाप, देखो पैसा के पाप का पर्दा है बड़ा पाप, देखो पैसा हट गया। हालेलुया, हालेलुया। धन्यवाद, धन्यवाद, ग्लोरी। धन्यवाद, धन्यवाद। राजा जिंदा उठा, खुशी से सबको सुनाओ। रो मत, रो मत, विलाप करो, गलील में जाकर करेगा। रो मत, रो मत, विलाप करो, गलील में जाकर करेगा। वचन अनुसार कब्र से निकला, जाओ सुनाओ। Amen. Hallelujah. Praise the Lord. कब्र से निकला, जाओ सुनाओ समाचार। गाओ गाओ, धन्यवाद, धन्यवाद, धन्यवाद। हालेलुया, हालेलुया। धन्यवाद, धन्यवाद। I have found a friend in Jesus, He's everything to me. He's the best of them Hallelujah, hallelujah, hallelujah.
ଧନ୍ୟବାଦ, ଧନ୍ୟବାଦ।
Udarabani kharaba shakala rabana darabanda larabana darabanda larabana darabanda larabana.
Hallelujah, hallelujah, hallelujah.
Hallelujah, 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 hallelujah. Holy, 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 holy. Shamana kala rabana bara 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 bandala rabana. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
ଜୟ ଜୟ।
ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦାରବାଣୀ କାରବ ସକଲ ରବଣ କରବଣ କରବନ ରବଣ ଦରବନ ରବଣ ବର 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 ଉରବ ବ ବ ବର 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 ବର। ଉଦରବାଣୀ ସକଲ ରବଣୀ ତରବାଣୀ କାରବନ ରବଣ ଦରବନ ରବଣ। Thank you, Jesus. Thank you, Jesus. Thank you, Jesus. Thank you, Jesus. Holy, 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 holy.
Praise the Lord, hallelujah.
Holy, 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 holy. ତୁମ ନାମ ଧନ୍ୟ, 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 ତୁମ ନାମ ଧନ୍ୟ। ତୁମର ପବିତ୍ର ନାମର ଧନ୍ୟବାଦ। ଗ୍ଲୋରି। ଉତ୍ତରମଣି କାର ବର୍ଷ କଲ ରମଣ ଦରମଣ୍ଡଳ ଶବ ବ ବ ବ ବ ବ ବର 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 ବର। ଉଦରମଣି କାରବନ୍ଦଲ ରମଣ ଦରବନ୍ଦଲ ରମଣ ଦରବନ୍ଦଲ ରମଣ ଦରବନ୍ଦଲ। Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଉରବ ସକଲ ରବଣିଆ କରବଣି କାରବ କ୍ରମଣ କରବନ୍ଦଲ ରବଣ ଦରବନ୍ଦଲ ରବଣ ଦରବନ୍ଦଲ। Holy, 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 holy. Holy Lord, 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 Holy Lord. Sibiri biri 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 bara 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 bara. Urabandalla rabani bara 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 bandalla rabana dara bandalla rabana dara bandalla. Idarabani kharava shakulurabani atarabani kharabandalla rabana. ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। Holy, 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 holy. Saba ba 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 ba. Shabara bara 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 bara. I praise and give all the glory, praise and give all the glory, praise and give all the glory, praise and give all the glory. Thank you, Jesus, thank you, Jesus, thank you, Jesus, thank you, Jesus, thank you, Jesus.
Hallelujah, hallelujah.
Holy, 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 holy. Holy, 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 holy. Sibara bara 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 bara. Uraba shakala rabani akarabani karava kravana karavanda rabana darava shangala rabana darabanda. Sabara bara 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 bara. Holy, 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 holy. Thank you, Jesus. Thank you, Jesus. Thank you, Jesus. Thank you, Jesus. Oh, glory be your name, glory be your name, glory be your name, glory be your name. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Holy, praise the Lord, praise the Lord, praise the Lord. Thank you, Jesus, thank you, Jesus, thank you, Jesus. ଯେ ଇଚ୍ଛା କରୁଛନ୍ତି ସେ ପ୍ରାର୍ଥନା କରନ୍ତୁ, ଟିକେ ଉଚ୍ଚ ସ୍ୱରରେ କରନ୍ତୁ ଆଉ ସଂକ୍ଷିପ୍ତ ଭାବେ କରନ୍ତୁ।
Hallelujah, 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 hallelujah. Glory, glory, Hosanna, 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 Hosanna. ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ତୁମ ନାମ ଧନ୍ୟ ଯୀଶୁ, ନାମ ଧନ୍ୟ, ତୁମେ ଏକମାତ୍ର ପରମେଶ୍ୱର ଅଟ। ହାଲେଲୁୟା। ତୁମେ ଜୀବନ୍ତ ବାସ୍ତବ ପରମେଶ୍ୱର ଅଟ। Hallelujah, hallelujah. ସ୍ତୁତି, ପ୍ରଶଂସା, ଗୌରବ, ମହିମା, ସମ୍ଭ୍ରମ ପାଇବା ପରମେଶ୍ୱର ଅଟ। Hallelujah, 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 hallelujah. ତୁମର ବଳବନ୍ତ ହସ୍ତରେ ମୁଁ ନିଜକୁ ପ୍ରତ୍ୟେକକୁ ତୁମ ନିକଟରେ ସମର୍ପଣ କରୁଅଛି ପ୍ରଭୁ। ତୁମ ଆତ୍ମାଙ୍କ ଦ୍ୱାରା ତୁମେ ଆମମାନଙ୍କୁ ପରିଚାଳିତ କର। Hallelujah, hallelujah. ଓ ବାବା ବାବା ନିଖାଳ ବର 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 ଓ ପ୍ରଭୁ, ଗତକାଲି ଯେପରି ସୁନ୍ଦର ବାକ୍ୟ ଆମେ ଶୁଣୁଥିଲୁ।
ଦୁର୍ବଳତାରେ, ଅପମାନରେ, କ୍ଲେଶରେ ଓ ପ୍ରଭୁ ଆମକୁ ଦର୍ପ କରିବାକୁ ପଡ଼ିବ। ଅନେକ ସମୟରେ ସେ ସବୁ ପ୍ରଭୁ ଆମଙ୍କର ପ୍ରତିକୂଳରେ ଯିବାରୁ ପ୍ରଭୁ ଆମଙ୍କର ମନରେ କଷ୍ଟ ହେଇଯାଏ, ଆମଙ୍କ ମନ ଦୁଃଖରେ ଭାଙ୍ଗିଯାଏ। ମାତ୍ର ସେ ପ୍ରକାର ନୁହେଁ ପ୍ରଭୁ, କାରଣ ସବୁ ବିଷୟର ଓ ପ୍ରଭୁ ତୁମ ସୁଚିନ୍ତିତ ଭାବରେ ଯୋଜନା କ୍ରମେ ତୁମେ ସମସ୍ତ କାର୍ଯ୍ୟ କରିଥାଅ। ହାଲେଲୁୟା। ଓ ବାବା ବା ଲିଖାର ବନ୍ଦାର ବାତ୍ରବା। Praise the Lord. Hallelujah, hallelujah. ତା ପରିବର୍ତ୍ତରେ ପ୍ରଭୁ ଆଉ ପ୍ରଭୁ ତୁମର ସମସ୍ତ ମଙ୍ଗଳ ଦାନକୁ ଓ ପ୍ରଭୁ ସ୍ମରଣ କରିବାକୁ ସାହାଯ୍ୟ କର। ଯେତେବେଳେ ଆମେ ଅଯୋଗ୍ୟ ଥିଲୁ, ଓ ପ୍ରଭୁ ସର୍ତ୍ତବିହୀନ ଭାବରେ ତୁମେ ଆମମାନଙ୍କୁ ପ୍ରେମ କଲ, ଆମମାନଙ୍କ ପାଇଁ କ୍ରୁଶରେ ପ୍ରାଣ ଦେଲ ପ୍ରଭୁ। Hallelujah, hallelujah. ଓ ପ୍ରଭୁ ଆହୁରି ପ୍ରଭୁ ଅନେକ ଅନେକ ପାପ ତୁମେ କ୍ଷମା କଲ, ରୋଗ ତୁମେ ସୁସ୍ଥ କଲ, ଅନେକ ସମସ୍ୟାର ସମାଧାନ କଲ। ଏସବୁ ସ୍ମରଣ କରିବାକୁ ତୁମେ ଆମକୁ ସାହାଯ୍ୟ କର। ଆମଙ୍କର ମନ ଆଉ ପ୍ରଭୁ ତୁମର ସେ ମଙ୍ଗଳଦାନ ଗୁଡ଼ିକ ସ୍ମରଣ କରୁ ପ୍ରଭୁ। ହାଲେଲୁୟା। ଓ ବାବା ବାବା ନିଖାଲ ବାବା। ଆଉ ଏଇ କ୍ଷଣିକ ଦୁଃଖ ଉତ୍ତାରେ ଓ ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ସଂସ୍ଥାପିତ କରିବ। ସେଥିପାଇଁ ପ୍ରଭୁ ତୁମ ନାମକୁ ଧନ୍ୟବାଦ ଦଉଛୁ। Hallelujah, hallelujah. ଦୟା କରିଛ ପ୍ରଭୁ, ଅନୁଗ୍ରହ କରିଛ। ତୁମ ଦାସଙ୍କ ଦୁର୍ବଳତା ସତ୍ତ୍ୱେ ତୁମେ ତାକୁ ତୁମ ସେବା କାର୍ଯ୍ୟରେ ତୁମେ ଲଗାଇଅଛ ପ୍ରଭୁ। ସେଥିପାଇଁ ମଧ୍ୟ ପ୍ରଭୁ ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Hallelujah, hallelujah, hallelujah. ମଣ୍ଡଳୀ ଗୁଡ଼ିକ ସହିତ ତୁମେ ଅଛ, ସମସ୍ତ କଥା ତୁମେ ବୁଝୁଅଛ ପ୍ରଭୁ। ସେଥିପାଇଁ ପ୍ରଭୁ ତୁମ ନାମକୁ ଧନ୍ୟବାଦ। ହାଲେଲୁୟା। ଓ ବାବା ନିଖାଲ ବନ୍ଦାର ବତ୍ରବା ନିଖାଲ ବତ୍ରବା। ଓ ପ୍ରଭୁ ସେଇ ପବିତ୍ର ଆତ୍ମାଙ୍କୁ ମଧ୍ୟ ଓ ପ୍ରଭୁ ତୁମେ ସାହାଯ୍ୟ କରିବା ଦେଇଛ, ଅନାଥ କରି ଛାଡ଼ି ଦେଇନାହ ପ୍ରଭୁ। ସେଥିପାଇଁ ପ୍ରଭୁ ତୁମ ନାମକୁ ଧନ୍ୟବାଦ। ଓ ପ୍ରଭୁ ଅନେକ ସମୟରେ ଯାହା ଆମେ ଇଚ୍ଛା କରୁନୁ ସେ ପ୍ରକାର ସ୍ୱଭାବ ଆମମାନଙ୍କର ହେଇଯାଏ ପ୍ରଭୁ, ତୁମେ ଆମମାନଙ୍କୁ କ୍ଷମା କର ପ୍ରଭୁ। ସହଜରେ ବେଷ୍ଟନକାରୀ ପାପରୁ ତୁମେ ଆମ ପ୍ରତ୍ୟେକଙ୍କୁ ରକ୍ଷା କର। କଥାବାର୍ତ୍ତା, କାର୍ଯ୍ୟକଳାପ, ଚିନ୍ତା ଭାବନାରେ ଯାହା କିଛି ଭୁଲ ତ୍ରୁଟି କରୁଛୁ ପ୍ରଭୁ, ତାହା ତୁମେ ଆମକୁ କ୍ଷମା କରିଦିଅ ପ୍ରଭୁ। ହାଲେଲୁୟା। ଓ ପ୍ରଭୁ ସେ ବିଜୟ ଜୀବନ ଦିଅ ସର୍ବଦା ପ୍ରଭୁ, ଆମଙ୍କ ପରିତ୍ରାଣର ବସ୍ତ୍ର ଶୁଭ୍ର ଥାଉ। ହାଲେଲୁୟା। ଓ ବାବା ନିଖାଲ ବନ୍ଦାର ବତ୍ରା ନିଖାଲ ବନ୍ଦାର ବା। ଦୟା କର ପ୍ରଭୁ, ଦୟା କର, ଦୟା କର। ଓ ପ୍ରଭୁ ସଙ୍କଟ ଦିନରେ ଆମେ ଆସି ପହଞ୍ଚିଛୁ ପ୍ରଭୁ। ଭୟଙ୍କର ଭୂମିକମ୍ପ, କେଉଁ ସ୍ଥାନରେ ଭୂସ୍ଖଳନ, କେଉଁ ସ୍ଥାନରେ ମହାମାରୀ, ଭୟଙ୍କର ଭୟଙ୍କର ବିଷୟ ଘଟିଯାଉଛି ପ୍ରଭୁ। ମାତ୍ର ସେସବୁ ତ ପ୍ରସବ ବେଦନାର ଆରମ୍ଭ ମାତ୍ର। ମାତ୍ର ତୁମର ଆଗମନ ସମୟ ଆଉ ପ୍ରଭୁ କେତେ ଭୟଙ୍କର ହବ ପ୍ରଭୁ, କିନ୍ତୁ ସାଧୁମାନଙ୍କ ଦୃଷ୍ଟିରେ ତାହା ଚମତ୍କାର ଦୃଶ୍ୟ ହବ। ହାଲେଲୁୟା। ଓ ପ୍ରଭୁ ସେଇ ଦିନର ଅପେକ୍ଷାରେ ଆମେ ଅଛୁ। ତେଣୁ ଏ ପାର୍ଥିବ ତମ୍ବୁରେ ଅଳ୍ପ କ୍ଷଣ କାଳ ଯେଉଁ ଆମକୁ ତୁମେ ଲକ୍ଷ୍ୟ ରହିବାକୁ ଦେଇଛ ପ୍ରଭୁ, ସେଇଥିରେ ତୁମର ଗୁଣାନୁବାଦ କରି ତୁମର ପ୍ରଶଂସା ଧନ୍ୟବାଦ କରି କାଳକ୍ଷେପଣ କରିବାକୁ ତୁମେ ସାହାଯ୍ୟ କର, କାରଣ ରାଜା ତୁମେ ଶୀଘ୍ର ଆସୁଅଛ। Hallelujah, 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 hallelujah. ପ୍ରଭୁ ତୁମେ ଦୟାରେ ମହାନ ପ୍ରଭୁ। ହାଲେଲୁୟା। ତୁମେ ଆମକୁ ନିତ୍ୟାନ୍ତ ଦୟା କରିଛ, ତୁମ ଗୃହରେ ତୁମେ ଆଣିବାକୁ ଦେଇଛ, ସେଥିପାଇଁ ପ୍ରଭୁ ତୁମ ନାମ ଧନ୍ୟବାଦ। ପ୍ରଭୁ ଯେତେବେଳେ ତୁମ ଦାସଙ୍କୁ ଆହୁରି ଶକ୍ତିଯୁକ୍ତ କର ପ୍ରଭୁ। ହଁ ପ୍ରଭୁ, ଆହୁରି ବଳବାନ କର, ସାହସିକ କର। ହଁ ପ୍ରଭୁ, ତୁମର ଇଚ୍ଛା ଅନୁସାରେ ତୁମେ ତାଙ୍କ ସହିତ ବ୍ୟବହାର କରୁଥିବା ପାଇଁ ତୁମ ନାମକୁ ଧନ୍ୟବାଦ ଦେ, ଧନ୍ୟବାଦ ଦେ। ସବୁ କିଛି ତୁମର ଗୌରବ ନିମନ୍ତେ ହଉ ପ୍ରଭୁ। ପ୍ରତ୍ୟେକ ବିଶ୍ୱାସୀ ଜନ ଦୟା କର। ତ୍ରିନାଦୀଙ୍କର ମଧ୍ୟ ଜ୍ୱର ଦେଇ ସେ ଅସୁସ୍ଥ ହେଇ ପଡ଼ିଛନ୍ତି ପ୍ରଭୁ, ସେ ପୁରୀରେ ତାଙ୍କୁ ମଧ୍ୟ ଶୀଘ୍ର ସୁସ୍ଥତା ଦେଇ ତୁମେ ଏ ସ୍ଥାନକୁ ଫେରାଇ ଆଣ ପ୍ରଭୁ। Hallelujah, hallelujah, hallelujah. ଓ ବାବା ନିଖାଲ ବନ୍ଦାର ବାତ୍ରବା। ଏହି ପ୍ରକାର ଭାବରେ ଯେଉଁମାନେ ଆଜି ବିଭିନ୍ନ ସମସ୍ୟାରେ ପଡ଼ିଛନ୍ତି, ଯେଉଁମାନେ ରୋଗରେ ପଡ଼ିଛନ୍ତି ପ୍ରଭୁ, ତୁମେ ସେମାନଙ୍କର ସାହାଯ୍ୟ କର। ଆମ ରାଜ୍ୟ ଦେଶବାସୀଙ୍କୁ ଦୟା କର। ଭୟଙ୍କର ବିପଦରୁ, ଅନେକ ଜନରୋଗରୁ ତୁମେ ରକ୍ଷା କରିଛ, ଉଦ୍ଧାର କରିଛ, ତୁମେ କର୍ତ୍ତୃତ୍ୱ କରିଛ। କୌଣସି ମନୁଷ୍ୟ ପ୍ରବଳ ହେଇପାରିନାହାନ୍ତି। ସେଥିପାଇଁ ପ୍ରଭୁ ତୁମ ନାମକୁ ଧନ୍ୟବାଦ। ହଁ ପ୍ରଭୁ, ତୁମ ଲୋକମାନଙ୍କ ସପକ୍ଷରେ ତୁମେ କାର୍ଯ୍ୟ କରିବା ପାଇଁ ତୁମ ନାମ ଧନ୍ୟବାଦ। ଆଜିର ପ୍ରାତଃକାଳ ସେବା କାର୍ଯ୍ୟକୁ ମଧ୍ୟ ତୁମ ସମର୍ପଣ କରୁଛୁ ପ୍ରଭୁ। ସମ୍ପୂର୍ଣ୍ଣ ତୁମ ଆତ୍ମାଙ୍କୁ ପରିଚାଳିତ କରି ତୁମେ ହିଁ ଗୌରବାନ୍ୱିତ ମହିମାନ୍ୱିତ ହୁଅ। ଏହି ସମସ୍ତ ନିବେଦନ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ଯୋହନ 5 ପର୍ବ 1 ପଦରୁ 9 ପଦ ମଧ୍ୟରେ ଏପରି ଲେଖା ଅଛି। ଏଥିଉତ୍ତାରେ ଯିହୁଦୀମାନଙ୍କର ଗୋଟିଏ ପର୍ବ ପଡ଼ିଲା, ଆଉ ଯୀଶୁ ଯିରୂଶାଲମକୁ ଯାତ୍ରା କଲେ। ଯିରୂଶାଲମର ମେଷ ଦ୍ୱାର ନିକଟରେ ଗୋଟିଏ ପୁଷ୍କରିଣୀ ଅଛି। ଏବ୍ରୀ ଭାଷାରେ ତାହାକୁ ବେଥେସ୍ଦା ବୋଲି କହନ୍ତି। ତାହାର ପାଞ୍ଚଟି ମଣ୍ଡପ। ସେଗୁଡ଼ିକରେ ଅନେକ ଅନେକ ପୀଡ଼ିତ, ଅନ୍ଧ, ଖଞ୍ଜ ଓ ଶୁଷ୍କାଙ୍ଗ ପଡ଼ି ରହୁଥିଲେ। ସେମାନେ ଜଳ ସଞ୍ଚଳନ ଅପେକ୍ଷାରେ ରହୁଥିଲେ, କାରଣ କୌଣସି କୌଣସି ସମୟରେ ପ୍ରଭୁଙ୍କର ଜଣେ ଦୂତ ପୁଷ୍କରିଣୀରେ ଅବତରଣ କରି ଜଳ କମ୍ପାଉଥିଲେ। ଆଉ ଜଳ କମ୍ପିଲା ପରେ ଯେ କେହି ପ୍ରଥମରେ ସେଥିରେ ପ୍ରବେଶ କରୁଥିଲା, ସେ ଯେକୌଣସି ରୋଗରେ ଆକ୍ରାନ୍ତ ହୋଇଥିଲେ ସୁଦ୍ଧା ସୁସ୍ଥ ହେଉଥିଲା। ସେଠାରେ 38 ବର୍ଷାବଧି ରୋଗଗ୍ରସ୍ତ ଜଣେ ଲୋକ ଥିଲା।
ଯୀଶୁ ତାକୁ ପଡ଼ି ରହିଥିବା ଦେଖି ବହୁ କାଳର ରୋଗୀ ବୋଲି ଜାଣି ତାକୁ ପଚାରିଲେ, ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ? ରୋଗୀଟି ତାଙ୍କୁ ଉତ୍ତର ଦେଲା, ମହାଶୟ, ଜଳ କମ୍ପିବା ସମୟରେ ମୋତେ ପୋଖରୀ ଭିତରକୁ ଘେନିଯିବା ପାଇଁ ମୋହର କେହି ନାହିଁ, ଆଉ ମୁଁ ଯାଉ ଯାଉ ଅନ୍ୟ ଜଣେ ମୋ ଆଗରୁ ପଶିଯାଏ। ଯୀଶୁ ତାକୁ କହିଲେ, ଉଠ, ତୁମର ଖଟିଆ ଘେନି ଚାଲ। ସେଇ କ୍ଷଣି ସେ ଲୋକଟି ସୁସ୍ଥ ହେଲା ଓ ଆପଣାର ଖଟିଆ ଘେନି ଚାଲିବାକୁ ଲାଗିଲା। ସେଦିନ ବିଶ୍ରାମ ବାର ଥିଲା। ଗୋଟେ କଥା ବାଇବେଲ ଲେଖା ଅଛି, ଯେ ବିଶ୍ୱାସ କରେ ସେ ଲଜ୍ଜିତ ହେବ ନାହିଁ। ପ୍ରଥମ ପିତର 2 ପର୍ବ 6 ପଦରେ ଏପରି ବିଷୟ ଲେଖା ହେଇଛି, ଯେ ବିଶ୍ୱାସ କରେ ସେ ଲଜ୍ଜିତ ହେବ ନାହିଁ। ଆଉ ସେହିପରି ଭାବରେ ମଧ୍ୟ ଯୋହନ 11 ପର୍ବ 40 ପଦରେ ଲେଖା ଅଛି, ବିଶ୍ୱାସ କର, ଈଶ୍ୱରଙ୍କର ମହିମା ଦେଖିବ। ଯିଶାଇୟ 28 ପର୍ବ 16 ପଦରେ ଲେଖା ଅଛି, ଆଉ ଯେ ବିଶ୍ୱାସ କରେ ସେ ଚଞ୍ଚଳ ହେବ ନାହିଁ। ଏସବୁ ବିଷୟ ଏ ଲୋକଠାରେ ଦେଖାଯାଇଥିଲା। ଧୈର୍ଯ୍ୟର ସହ ସେ ଲୋକଟି 38 ବର୍ଷ ପର୍ଯ୍ୟନ୍ତ ଯେଉଁ ଲୋକ ରୋଗଗ୍ରସ୍ତ ଥିଲା, ସେ ଲୋକଟି ସେ ବେଥେସ୍ଦା ପୁଷ୍କରିଣୀ ପାଖରେ ସେ ପଡ଼ିକି ରହିଥିଲା। ତାର କୌଣସି ଆଶା ନଥିଲା, ତାଠାରେ ଏପରି ଆଶା ଦେଖାଯାଉନଥିଲା ଯେ ସେ ସୁସ୍ଥ ହେବ, କାରଣ ତାର କେହି ନଥିଲେ ଜଳ କମ୍ପିବା ସମୟରେ ତାକୁ ସେ ପୁଷ୍କରିଣୀ ଭିତରକୁ ନେଇଯିବା ପାଇଁ। ଆଉ ବହୁତ ଲୋକମାନେ ସେଠି ରୋଗୀମାନେ ପଡ଼ି ରହୁଥିଲେ। ଜଣେ ଦୂତ ଯେତେବେଳେ ଜଳ କମ୍ପୁଥିଲେ, ସେଇ ସମୟରେ ପ୍ରଥମରେ ଯେ ଡେଇଁ ପଡୁଥିଲା ସେଇ ସୁସ୍ଥ ହଉଥିଲା, ଦ୍ୱିତୀୟ ଲୋକ ନାହିଁ। ତେଣୁ ସେଇଠି ବହୁତ ବଡ଼ ଗୋଟେ ପ୍ରତିଯୋଗିତା ସେ ଲାଗି ରହିଥିବ, ହଜାର ହଜାର ସଂଖ୍ୟାରେ ଲୋକମାନେ ଥିବେ। ଆଉ ତଥାପି ତାର କୌଣସି ଆଶା ନଥିଲେ ମଧ୍ୟ ଆଉ ସେ ତାର ଭିତରେ ସେ ନିଜେ ଆଶା ସଞ୍ଚାର କରିକି ରହିଥିଲା, ହୁଏତ କୌଣସି ଦିନ ଆଉ ସେ ସକ୍ଷମ ହବ, ସେ ପୁଷ୍କରିଣୀ ଭିତରେ ପଶିଯିବ ଆଉ ପ୍ରଥମେ ଆଉ ସେ ଭଲ ହବ କହିକି। ଯେପରି ଅବ୍ରାହମଙ୍କ ବିଷୟ ମଧ୍ୟ ଲେଖା ଅଛି, ଆଉ ସେ ଜଣେ ମୃତକଳ୍ପ ଲୋକ ଥିଲେ, as good as dead, and he had hope against hope. ଆଶା ନଥିଲେ ମଧ୍ୟ ସେ ଆଶା ରଖିଥିଲେ। 100 ବର୍ଷ ହେଲା ବେଳେ ମଣିଷ ଆଉ ଏମାନଙ୍କର ଯେ ସନ୍ତାନ ଜାତ ହବ, ଗୋଟେ ପୁରୁଷ ଲୋକର ପୁଣି ସ୍ତ୍ରୀ ଲୋକର 90 ବର୍ଷ ବେଳେ, ଏଇଟା ତ ସାଧାରଣ ଭାବରେ ତାହା ହୁଏ ନାହିଁ, ପ୍ରକୃତିର ନିୟମ ବାହାରେ। ଅବ୍ରାହମଙ୍କର 100 ବର୍ଷ ଏବଂ ତାଙ୍କର ଭାର୍ଯ୍ୟା ସାରାଙ୍କର 90 ବର୍ଷ ଥିଲା। ହେଲେ ବି ଲେଖା ହେଉଛି, he had hope against hope. ଆଶା ନଥିଲେ ମଧ୍ୟ ସେ ଆଶା ରଖିଥିଲେ। ଆଉ ସେହିପରି ଭାବରେ ତାଙ୍କ ପ୍ରତି ଘଟିଲା। ସେ 100 ବର୍ଷ ବୟସରେ, ତାଙ୍କ ସ୍ତ୍ରୀ ସାରାଙ୍କର 90 ବର୍ଷ ବୟସରେ ତାଙ୍କର ସନ୍ତାନ ଜାତ ହେଲା। ସେହିପରି ଭାବରେ ଏଇ ଲୋକର କୌଣସି ଆଶା ନାହିଁ, କେହି ତାକୁ ନେବା ପାଇଁ ନାହାନ୍ତି, ବହୁ ସଂଖ୍ୟାରେ ଲୋକମାନେ ସେଠି ପଡ଼ି ରହିଛନ୍ତି, ତଥାପି ସେ ଅଛି ସେଠି। ଆଉ ଦିନେ ଯୀଶୁ ତା ପାଖକୁ ଆସି ଆଉ ତାକୁ ସୁସ୍ଥ କଲେ। ଆଉ ଗୋଟିଏ ଲୋକ ପାଖକୁ ଯୀଶୁ ଯାଇନାହାନ୍ତି, କିନ୍ତୁ ଏ ଲୋକ ପାଖକୁ ଗଲେ। ସେ ବହୁ କାଳର ରୋଗୀ ବୋଲିକି ଯୀଶୁ ଜାଣିଲେ ଆଉ ତାକୁ ସେ ସୁସ୍ଥ କଲେ। ମୁଁ ଚିନ୍ତା କରୁଛି, ମନେ କରୁଛି, ସେ ଲୋକଠାରୁ ଆମ ନିମନ୍ତେ ଅଧିକ ଭରସା ଅଛି, ମୋ ପାଇଁ, ଆପଣମାନଙ୍କ ପାଇଁ, ପ୍ରଭୁଙ୍କ ଲୋକମାନଙ୍କ ପାଇଁ। ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା, ପ୍ରଭୁଙ୍କୁ ପ୍ରେମ କରିବା, ତାଙ୍କୁ ଭୟ କରିବା ଲୋକମାନଙ୍କ ପାଇଁ ଏଇ 38 ବର୍ଷର ଯେଉଁ ରୋଗୀ ଭଲ ହେଲା ସେଇଦିନ, ତାଠାରୁ ଅଧିକ ଭରସା ଆମମାନଙ୍କ ପାଇଁ ଅଛି। କାହିଁକି ମୁଁ ନିଶ୍ଚୟ ମନେ କରୁଛି ଯେ ଏ ଲୋକ, ଅନେକ ପ୍ରଭୁଙ୍କ ଲୋକମାନେ ଆମେ ଯେପରି ନିତ୍ୟ ନିତ୍ୟ ପ୍ରଭୁଙ୍କର ସେବା କରୁଛୁ, ସେ ସେମିତି କରୁନଥିଲା। ତାର ସୁସ୍ଥତା ଦରକାର ଥିଲା। ଆଉ ସେଇଠି ଗୋଟେ ଆଶ୍ଚର୍ଯ୍ୟ ଭାବରେ ଲୋକମାନେ ସୁସ୍ଥ ହେଉଛନ୍ତି ଜାଣିକି ସେ ସେଠି ପଡ଼ିକି ରହିଛି। ସେହି ସମୟରେ ତ ସମାଜ ଗୃହ ମଧ୍ୟ ସବୁ ଥିଲା। ସେ ଯାଇ କୋଉ ସମାଜ ଗୃହରେ ସେ ପ୍ରଭୁଙ୍କର ସେବା କରୁନଥିଲା, ସେଠି ପଡ଼ିକି ରହିଛି। କିନ୍ତୁ ପ୍ରଭୁଙ୍କର ଲୋକମାନେ ଅନେକ ବିଶ୍ୱସ୍ତ ଭାବରେ ପ୍ରଭୁଙ୍କର ସେବା କରୁଛନ୍ତି। ଲୂକ 18 ପର୍ବରେ ପ୍ରଭୁ ଯୀଶୁ କହିଲେ, ପ୍ରଭୁଙ୍କର ଯେଉଁ ଲୋକମାନେ ଦିବାରାତ୍ରି ତାଙ୍କୁ ଡାକୁଥାନ୍ତି, ସେ କ'ଣ ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ ନାହିଁ? ଆଉ ସେ କହିଲେ, ମୁଁ କହୁଛି, ସେ ନିଶ୍ଚୟ କରି ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ। ଆଉ ସେ ଦୃଷ୍ଟାନ୍ତ ଦେଇ କହିଥିଲେ, କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା କର୍ତ୍ତବ୍ୟ। ବାଇବେଲ ଲେଖା ଅଛି, ସର୍ବପ୍ରକାର ପ୍ରାର୍ଥନା ନିବେଦନ ଆତ୍ମାଙ୍କ ସାହାଯ୍ୟରେ କର। ତେଣୁ ଆଜି ଅନେକ ପ୍ରଭୁଙ୍କ ଲୋକମାନେ ଆତ୍ମାଙ୍କ ସାହାଯ୍ୟରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ପରଭାଷା କହି ପ୍ରାର୍ଥନା କରନ୍ତି, ଯାହା ଆବଶ୍ୟକ। ଆଉ ସେପରି ପ୍ରାର୍ଥନା କଲେ ଆମମାନଙ୍କର ପ୍ରାର୍ଥନା ଯଥାର୍ଥ ହୁଏ ନାହିଁ, ତାହା ପ୍ରଭାବଶାଳୀ ବି ହେଇନଥାଏ। କାରଣ ଲେଖା ଅଛି ଆଉ ରୋମୀୟ 8 ପର୍ବ 26 ପଦରେ, କ'ଣ ପ୍ରାର୍ଥନା କରିବା ଉଚିତ ତାହା ଆମ୍ଭେମାନେ ଜାଣୁନାହୁଁ। ମାତ୍ର ଏଇ ରୋମୀୟ 8 ପର୍ବ 26 27 ପଦ ଅନୁସାରେ ଈଶ୍ୱରଙ୍କର ଆତ୍ମା ଅର୍ଥାତ୍ ପବିତ୍ର ଆତ୍ମା ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରିଥାନ୍ତି। ଅକଥନୀୟ ଆର୍ତ୍ତନାଦରେ ଆମମାନଙ୍କ ନିମନ୍ତେ ସେ ନିବେଦନ କରନ୍ତି, ଆମର ଦୁର୍ବଳତାରେ ସାହାଯ୍ୟ କରନ୍ତି। ଆଉ ନିଶ୍ଚୟ ମୁଁ ମନେ କରୁଛି ଆଉ ତାହା ସ୍ପଷ୍ଟ କଥା, କାରଣ ପବିତ୍ର ଆତ୍ମା ପେଣ୍ଟିକଷ୍ଟ ଦିନରେ ଆସିଲେ, ଚିହ୍ନ ସ୍ୱରୂପ 120 ଜଣ ବିଭିନ୍ନ ଭାଷାରେ କଥା କହିଲେ। ସେହି ସମୟଠାରୁ ସେ ବିଭିନ୍ନ ଭାଷାରେ କଥା କହିବା, ପରଭାଷା, ନୂତନ ନୂତନ ଭାଷା, ମନୁଷ୍ୟ ଦୂତମାନଙ୍କ ଭାଷା, ବିଭିନ୍ନ ପରଭାଷା ବୋଲି ଯେଉଁ ବାଇବେଲରେ ଲେଖା ଅଛି, ସେଇ ଭାଷାରେ ଚିହ୍ନ ସ୍ୱରୂପ ପ୍ରଭୁଙ୍କ ଲୋକମାନେ କଥା କହିବାକୁ ଲାଗିଲେ। ଆଜି ମଧ୍ୟ ତାହା ଜାରି ରହିଛି। କିନ୍ତୁ ସେଇ ଲୋକ ସମୟରେ ସେପରି ପବିତ୍ର ଆତ୍ମାଙ୍କ ଦାନ ଦିଆଯାଇନଥିଲା, ତେଣୁ ସେ ଆତ୍ମାରେ ସେ ପ୍ରାର୍ଥନା କରିପାରୁନଥିବ। ଆଉ ତେବେ ନିଶ୍ଚୟ କରି ଯେମିତି ଆମମାନଙ୍କର ଆୟର ଚାକିରି ହଉ, ବ୍ୟବସାୟ ହଉ, ଯେକୌଣସି ପ୍ରକାର ଆମମାନଙ୍କର ଯାହା ଉପାର୍ଜନ ହୁଏ, ତାର ଦଶମାଂଶ ଯେ ପ୍ରଭୁଙ୍କୁ ଦେବା ଆବଶ୍ୟକ। ନହେଲେ ପ୍ରଭୁଙ୍କ ଦ୍ରବ୍ୟ ଆମେ ଚୋରି କରିଥାଉ। ଚୋରକୁ କୌଣସି ଲୋକ ପସନ୍ଦ କରିବେ ନାହିଁ, ବରଂ ତାକୁ ଧରିଲେ, ଯଦି ସେ ଧରା ପଡ଼େ, ତାକୁ ବହୁତ ଶାସ୍ତି ଆଉ ତାକୁ ମିଳିବ। ଠିକ ସେପରି ଯଦି ଆମେ ଆମମାନଙ୍କର ଆୟ ଅଳ୍ପ ହଉ କିମ୍ବା ବେଶୀ ହଉ, ଯଦି ଆମେ ତାର ଦଶମାଂଶ, 10 ଭାଗରୁ ଗୋଟିଏ ଭାଗ, ଅର୍ଥାତ୍ 100 ଟଙ୍କା ହେଲେ 10 ଟଙ୍କା, 1000 ଟଙ୍କା ହେଲେ ଆଉ ତାର 100 ଟଙ୍କା, ଆଉ 10,000 ଟଙ୍କା ହେଲେ 1000 ଟଙ୍କା ବା ଲକ୍ଷେ ଟଙ୍କା ହେଲେ 10,000 ଟଙ୍କା। ଏହିପରି ଭାବରେ ଆମେ ଯଦି ଆମମାନଙ୍କର ଦଶମାଂଶ ନ ଦଉ, ପୁରାତନ ନିୟମର ବାଇବେଲର ଶେଷ ପୁସ୍ତକ ମଲାଖି ପୁସ୍ତକର 3 ପର୍ବ ଅନୁସାରେ ଆମେ ପ୍ରଭୁଙ୍କର ଦ୍ରବ୍ୟ ଚୋରି କରୁ। କିପରି ପ୍ରଭୁଙ୍କ ଠାରୁ ଅନୁଗ୍ରହ ଆଶୀର୍ବାଦ ମାନେ ପ୍ରାପ୍ତ ହେବା? ମତେ ନିଶ୍ଚୟ ମୁଁ ମନେ କରୁଛି, ସେଇ ଲୋକ, ସେ 38 ବର୍ଷର ସେ ରୋଗୀ, ସେ ସେମିତି କୌଣସି ଦଶମାଂଶ ଦାନ ଦଶମାଂଶ ଦଉନଥିବ। ତାର ତ କେହି ନାହାନ୍ତି। ସେ କ'ଣ ତାର କାର୍ଯ୍ୟ କି ଚାକିରି, କ'ଣ ବ୍ୟବସାୟ ତାର ଅଛି ଯେ ଆଉ ସେ ତାର ଇନକମ୍ କରିକି ଆଉ ସେଇ ଦଶମାଂଶ ଦବ? ନିଜେ ଖାଇ ପିଇକି ବଞ୍ଚିକି ରହିବା ତା ପାଇଁ ବଡ଼ କଷ୍ଟ ହେଉଥିବ। କେଜାଣି ଲୋକମାନଙ୍କୁ ଭିକ୍ଷା ମଧ୍ୟ ସେ ମାଗୁଥିବ, କାରଣ ତାର ତ କେହି ନଥିଲେ। ଆଉ ସେ ତ ଦୁର୍ବଳ ହେଇକି ସେ ଲୋକ ପଡ଼ି ରହିଛି, କି କାର୍ଯ୍ୟ ସେ କରିବ? ଅନେକ ପ୍ରଭୁଙ୍କ ଲୋକମାନେ କିନ୍ତୁ ଅନେକ ହୁଅନ୍ତୁ ବା ଅଳ୍ପ ହୁଅନ୍ତୁ, କେତେକ ନିଶ୍ଚୟ ବିଶ୍ୱସ୍ତ ଭାବରେ ନିଜର ଅଭାବ ଅସୁବିଧା ଥିଲେ ମଧ୍ୟ ଦଶମାଂଶ ଦାନ କରିଥାନ୍ତି। ଆଉ ସେଥିରେ ଯେଉଁ ପ୍ରତିଜ୍ଞା ପ୍ରଭୁ ରଖିଛନ୍ତି, ସେ ଅନୁସାରେ ଆଉ ପ୍ରଭୁଙ୍କର ଆଶୀର୍ବାଦ ଆଉ ଆମେ ପାଇଥାଉ। ଯଦି ନ ପାଇଛୁ, ତାହେଲେ ଆଉ ପ୍ରଭୁ ଯଦି ସେପରି ଭାବରେ ଆଶୀର୍ବାଦ କରିନାହାନ୍ତି, ତାହେଲେ ହୁଏତ ଭବିଷ୍ୟତରେ ମଧ୍ୟ ସେ ଆଶୀର୍ବାଦ ସେ ପ୍ରଦାନ କରି, ତାଙ୍କ ବାକ୍ୟ ଅନ୍ୟଥା ହେବ ନାହିଁ। ଭିନ୍ନ ଭିନ୍ନ ପ୍ରକାର ଭାବରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆଶୀର୍ବାଦ ପାଇଥାଉ। ଅନେକ ସମୟରେ ରୋଗରେ ଲୋକମାନେ ଆଉ ଚିକିତ୍ସା କରି ବହୁତ ଅର୍ଥ ବ୍ୟୟ କରିଥାନ୍ତି। କିନ୍ତୁ ଯେତେବେଳେ ଆମମାନଙ୍କ ପାଇଁ ସେଇ ପ୍ରକାର କିଛି ବିଶେଷ ରୋଗ ବ୍ୟାଧି ନାହିଁ, ଯଦ୍ୱାରା ଆମମାନଙ୍କୁ ଆଉ ଚିକିତ୍ସା କରି ବହୁତ ଅର୍ଥ ବ୍ୟୟ କରିବାକୁ ପଡ଼ିବ, ତାହେଲେ ସେ ଦୃଷ୍ଟିରେ କ'ଣ ଆମେ ଆଶୀର୍ବାଦ ପ୍ରାପ୍ତ ହେଇନାହୁଁ? ଯଦି ଜଣେ ଲୋକ ଚିକିତ୍ସା କରି, ଡାକ୍ତର ଯାହା କହନ୍ତି ତ ଗରିବ ଲୋକ ହେଲେ ମଧ୍ୟ ଧାର କରଜ କରି, ନହେଲେ ଗୃହ ଜମି ବିକ୍ରୟ କରିକି ମଧ୍ୟ ଚିକିତ୍ସା କରିଥାନ୍ତି ପ୍ରାଣ ବଞ୍ଚେଇବା ପାଇଁ।
ସେଇ କ୍ଷେତ୍ରରେ ଯଦି ଗୋଟିଏ ଲୋକର ଲକ୍ଷେ ଟଙ୍କା ଖର୍ଚ୍ଚ ହେଲା କିମ୍ବା 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ଆମମାନଙ୍କୁ ସେ ରୋଗ ବ୍ୟାଧି ପ୍ରଭୁ ଆଉ ଦେଇ ନଥିବା ହେତୁରୁ କ'ଣ ସେତିକି ଆମମାନଙ୍କର ଲାଭ ହେଲାନି? ସେ ଲକ୍ଷ ଲକ୍ଷ ଟଙ୍କା ବା ସେ 10 ଲକ୍ଷ ଟଙ୍କା ଆମମାନଙ୍କର କ'ଣ ଲାଭ ହେଲାନି, ଉପକାର ହେଲାନି? ତେଣୁ ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ପ୍ରଭୁ ଆମମାନଙ୍କ ପ୍ରତି ଅନୁଗ୍ରହ ନିତାନ୍ତ କରିଛନ୍ତି। ସେ କର୍ମ ଅନୁସାରେ ପ୍ରତ୍ୟେକଙ୍କୁ ସେ ପ୍ରତିଫଳ ଦେଇଥାନ୍ତି, ସେ ପୁରସ୍କାର ସେ ଦେଇଥାନ୍ତି। ତେଣୁ ଏହିପରି ଭାବରେ ଚିନ୍ତା କରେ, ଅନେକ ଧର୍ମ କର୍ମ କରିବା ସେ ଲୋକ ପାଖରେ ନଥିଲା। ଅନେକ ଯେଉଁମାନେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଛନ୍ତି, ସେହିପରି ଭାବରେ ସେ ଲୋକ ପ୍ରଚାର କରୁନଥିଲା କୁଆଡ଼େ ଯାଇକି। ବହୁତ କିଛି ଧର୍ମ କର୍ମ ହୁଏତ ସେ ସାଧନ କରୁନଥିଲା, ମାତ୍ର ଯୀଶୁ ଯାଇ ତାକୁ ଭଲ କଲେ। ଯଦି ଏପରି ଭାବରେ ଯୀଶୁ ତା ପାଇଁ କାର୍ଯ୍ୟ କଲେ, ଆମେ ଯେଉଁମାନେ ପ୍ରଭୁଙ୍କୁ ଭୟ କରି, ପ୍ରେମ କରି, ତାଙ୍କ ବାକ୍ୟ ମାନି ଆଉ ପ୍ରଭୁଙ୍କ ଦୃଷ୍ଟିକୁ ଉତ୍ତମ କର୍ମ କରିଥାଉ, ନିତ୍ୟ ନିତ୍ୟ ପ୍ରଭୁଙ୍କର ସେବା କରୁ, ଯାହା ଲେଖା ହେଉଛି ଯାତ୍ରା ପୁସ୍ତକ 23 ପର୍ବର ଆଉ ସେ 25 ପଦରୁ ଆରମ୍ଭ କରି ମଧ୍ୟ ପ୍ରଭୁଙ୍କର ସଦାପ୍ରଭୁଙ୍କର ସେବା କର, କହିଲେ ସେ ଅନ୍ନ ଜଳରେ ଆଶୀର୍ବାଦ କରିବେ, ରୋଗ ଦୂର କରିବେ। ଏପରି ଅନେକ ବିଷୟ ସବୁ ପ୍ରଭୁ ରଖିଛନ୍ତି। ତୁମର ଶତ୍ରୁମାନଙ୍କୁ ବିମୁଖ କରିବେ। ଆଉ ଆମମାନଙ୍କ ପ୍ରତି କ'ଣ ସେପରି ପ୍ରଭୁ କରିବେ ନାହିଁ? ମୁଁ ମୋର ଯେତେବେଳେ ଜୀବନରେ ପରିବର୍ତ୍ତନ ଆରମ୍ଭ ହେଲା, ପ୍ରଭୁଙ୍କୁ ଭୟ କରି, ପ୍ରେମ କରି, ପ୍ରଭୁଙ୍କର ସେବା କାର୍ଯ୍ୟରେ ବିଶ୍ୱସ୍ତ ଭାବରେ ଲାଗି ରହିଲି। ଆଉ କୌଣସି କାର୍ଯ୍ୟ କରେ କିମ୍ବା ନ କରେ, ପ୍ରଭୁଙ୍କ ସେବାରୁ କେବେ ନିବୃତ୍ତ ହେଲି ନାହିଁ। ଆଉ ସେତେବେଳେ ନିଶ୍ଚୟ ମୁଁ ଦେଖୁଛି ଅନ୍ନ ଜଳରେ ପ୍ରଭୁ ଆଶୀର୍ବାଦ କରିଛନ୍ତି। ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ କୌଣସି ଚାକିରି ମୁଁ କରୁନାହିଁ, କୌଣସି ବିଜନେସ୍ ନାହିଁ, ଇନକମ୍ର କୌଣସି ସୋର୍ସ ନାହିଁ। କେବଳ ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରି ମୁଁ ଚାଲେ, କାର୍ଯ୍ୟକାରୀ ବେତନର ଯୋଗ୍ୟ। ତେଣୁ ମୁଁ ପ୍ରଭୁଙ୍କୁ ସନ୍ତୁଷ୍ଟ କରି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରେ, ମଣିଷକୁ ସନ୍ତୁଷ୍ଟ କରିକି ନାହିଁ, ନିଜ ଇଚ୍ଛା ଅନୁସାରେ ନାହିଁ। ନିଜକୁ ପରୀକ୍ଷା କର ଲେଖାଯାଉଛି। ତେଣୁ ମୁଁ ସର୍ବଦା ନିଜକୁ ପରୀକ୍ଷା କରେ, ମୋର କାର୍ଯ୍ୟ ମୁଁ ଯାହା କରୁଛି ସେଟା କ'ଣ ପ୍ରଭୁଙ୍କ ଦୃଷ୍ଟିରେ ଠିକ୍, ସେଟା କ'ଣ ପ୍ରକୃତ ବାଇବେଲ ଅନୁମୋଦିତ, ପ୍ରକୃତ ଆତ୍ମିକ ଲୋକମାନେ ଯେପରି ଭାବରେ କରୁଛନ୍ତି ସେଇ ଅନୁସାରେ ହେଉଛି ନା ନାହିଁ, ତାର ପ୍ରାକ୍ଟିକାଲ ସାଇଡଟା ଦେଖି ମଧ୍ୟ ମୁଁ କାର୍ଯ୍ୟ କରେ। ମୋର ଶିକ୍ଷା, ପ୍ରଚାର, ପ୍ରାର୍ଥନା ଦ୍ୱାରା ପ୍ରକୃତ ଲୋକମାନଙ୍କର ପରିବର୍ତ୍ତନ ହେଉଛି କି ନାହିଁ, ରୋଗୀମାନେ ସୁସ୍ଥ ହେଉଛନ୍ତି ନା ନାହିଁ, ଭୂତଗ୍ରସ୍ତମାନଙ୍କର ଭୂତ ଛାଡ଼ୁଛି ନା ନାହିଁ, ନାନା ଆଶ୍ଚର୍ଯ୍ୟ କର୍ମ ହେଉଛି ନା ନାହିଁ, ସେସବୁର ଭିତରେ ପ୍ରଭୁ ମୋ ଠାରେ ସନ୍ତୁଷ୍ଟ ଅଛନ୍ତି କି? ପ୍ରଭୁ ମୋତେ ବେଳେବେଳେ ଅନ୍ତତଃ ସ୍ୱପ୍ନ ଦର୍ଶନରେ ଆଉ ନିଜକୁ ପ୍ରକାଶ କରି ମୋ ସହିତ କିଛି ଭଲରେ କଥାବାର୍ତ୍ତା କରିବା, ଏପରି କିଛି ବିଷୟ ହେଉଛି କି ନାହିଁ, ଏପରି ବିଭିନ୍ନ ଭାବରେ ନିଜକୁ ପରୀକ୍ଷା କରି ଯତ୍ନ ସହକାରେ ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ଚେଷ୍ଟା କଲେ। ତେଣୁ ପ୍ରଭୁ ଅନ୍ନ ଜଳରେ ଆଶୀର୍ବାଦ କରିଛନ୍ତି। କୌଣସି ମନୁଷ୍ୟର ସାହାଯ୍ୟ ମୁଁ ନିଏ ନାହିଁ। ମୋର ଅଭାବ ଅସୁବିଧା ସମୟରେ କେବେ କାହାକୁ ମୋର ଅଭାବ ଅସୁବିଧା ମୁଁ ଜଣାଏ ନାହିଁ। ଯାହା କରେ ପ୍ରଭୁଙ୍କ ନିକଟରେ ମୁଁ କରେ, ଆଉ କିନ୍ତୁ କରୁଥିଲି, ଏବେ ନାହିଁ। ଯେତେବେଳେ ଦରକାର ହେବ ପ୍ରଭୁଙ୍କ ନିକଟରେ କହି, ଦିନେ ଆବଶ୍ୟକ ଥିଲା ମୋତେ 3000 ଟଙ୍କା ଦରକାର, ଏଇଟା ମୁଁ ମୋର ଆଉ ଯେଉଁ ମଣ୍ଡଳୀର ପାଳକମାନେ, ପ୍ରଚାରକମାନେ, କାର୍ଯ୍ୟକାରୀ ସେମାନେ ପଠେଇବି। ପ୍ରଭୁ ଆଉ ମାଗିଲି, ତୁମେ ଦେଲ ବୋଲି ଧନ୍ୟବାଦ। ମାର୍କ 11:24 ଅନୁସାରେ ସେପରି କଲି। ପ୍ରାର୍ଥନା ସମୟରେ ହାତ ବନ୍ଦ କରି ପକେଟ ରଖିଲା ବେଳେ କଲି, ସେଇଦିନ ହିଁ ସେଇ 3000 ଟଙ୍କା ପାଇଲି। ଏପରି ପ୍ରଭୁଙ୍କଠାରେ କରୁଥାଏ ଯାହା ମୋର ଦରକାର ହେଲେ। କିନ୍ତୁ ମାଥ୍ୟୁ 6 ପର୍ବର 8 ପଦ ଅନୁସାରେ ଯେଉଁ ଲେଖା ଅଛି ଯେ ଆଉ ସେ ମାଗିବା ପୂର୍ବରୁ କ'ଣ ପ୍ରୟୋଜନ ପିତା ଈଶ୍ୱର ଜାଣନ୍ତି। ଏ ବାକ୍ୟକୁ ବିଶେଷ ଭାବରେ ଗଭୀର ଭାବରେ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଲି, ଆଉ ପ୍ରଭୁଙ୍କ ନିକଟରେ ମାଗିବି ନାହିଁ। ଅନେକ ବିଷୟ ମାଗୁଛୁ ପ୍ରଭୁଙ୍କଠାରୁ, କ'ଣ ସବୁ ଯାକ ମିଳିଯାଉଛି? ଲେଖା ଅଛି ଯାକୋବ ପୁସ୍ତକରେ, ତୁମେ ମାଗିଥାଅ, ପାଇନଥାଅ, କାରଣ ମନ୍ଦ ଅଭିପ୍ରାୟରେ ଆଉ ତୁମେ ସବୁ ମାଗିଥାଅ, ସେଟା ପାଇଁ ତୁମେ ପାଇନଥାଅ। ମାତ୍ର ପ୍ରଥମ ଯୋହନ 5 ପର୍ବ 14 ପଦ ଲେଖା ହେଉଛି, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଯୋଉ ପ୍ରାର୍ଥନା କରୁ ତାହା କେବଳ ସେ ଶୁଣନ୍ତି। ଯୋଉ ପ୍ରାର୍ଥନା ଈଶ୍ୱରଙ୍କ ଇଚ୍ଛା ଅନୁସାରେ ହୁଏ ନାହିଁ, ସେଇ ପ୍ରାର୍ଥନା ପ୍ରଭୁ ଶୁଣନ୍ତି ନାହିଁ। ନିଜକୁ ବୁଝିବାର ଆବଶ୍ୟକ। ତେଣୁ ପ୍ରଭୁଙ୍କ ନିକଟରେ ମଧ୍ୟ ମୁଁ ମାଗେ ନାହିଁ। କିନ୍ତୁ ଯେପରି ଦାଉଦ କହିଲେ, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ନାହିଁ, ସେପରି ମୋର ଅଭାବ ନାହିଁ। ନିଜେ ପରିବାର ରେ ଚଳିବା, ଖାଇବା, ପିଇବା ଆଉ ପିନ୍ଧିବା ଯାହା କିଛି ଆବଶ୍ୟକ, ଏ ଭିତରେ ଅଭାବ ନାହିଁ। କୌଣସି ଲୋକଙ୍କ ଠାରୁ ଧାର କରଜ କରିବାର ନାହିଁ, ବରଂ ଆଉ ଯେଉଁ ମଣ୍ଡଳୀ ଗୁଡ଼ିକ ଆମର ତତ୍ତ୍ୱାବଧାନରେ ଅଛି, 40 ବର୍ଷରୁ ଉର୍ଦ୍ଧ୍ୱ ହେଲା ସେ ମଣ୍ଡଳୀ ସବୁ, ବିଶେଷ କରି ଗଜପତି ଜିଲ୍ଲାର ମୋହନା ଅଞ୍ଚଳରେ ଅଛି, ଯାହାର ମୁଁ ଆଉ ପ୍ରତ୍ୟକ୍ଷ ଭାବରେ ମୁଁ ତତ୍ତ୍ୱାବଧାନ କରେ। ପ୍ରତ୍ୟେକ ମାସରେ ସେଇ ପାଳକ ପ୍ରଚାରକମାନଙ୍କୁ ଆଉ ଆର୍ଥିକ ଭାବରେ ମୁଁ ସାହାଯ୍ୟ ପଠେଇଥାଏ। ପ୍ରତ୍ୟେକ ମାସରେ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ, ଗୋଟିଏ ମାସ ମଧ୍ୟ ଡିଫଲ୍ଟ ହେଇନାହିଁ। ସେଥିପାଇଁ ମୁଁ କୌଣସି ଚାନ୍ଦା ସଂଗ୍ରହ କରେ ନାହିଁ, କାହାର ସାହାଯ୍ୟ ମୁଁ କାହାଠାରୁ ନିଏ ନାହିଁ। କାର୍ଯ୍ୟକାରୀ ବେତନର ଯୋଗ୍ୟ। ମୁଁ ସେମାନଙ୍କୁ ସେହି ପ୍ରକାର ଭାବରେ ଶିକ୍ଷା ଚେତନା ଦିଏ, ବିଶ୍ୱସ୍ତ ଭାବରେ କାର୍ଯ୍ୟ କର, ଆଉ ନିଶ୍ଚୟ ପ୍ରଭୁ ଆମମାନଙ୍କର ଦାୟିତ୍ୱ ନେବେ। ସେହିପରି ଭାବରେ ପ୍ରଭୁ ସେମାନଙ୍କୁ ମଧ୍ୟ ଅନୁଗ୍ରହ ଆଶୀର୍ବାଦ କରିଛନ୍ତି। ସେମାନେ ମଧ୍ୟ ବିଶ୍ୱସ୍ତରେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛନ୍ତି। ସେଇ ଗୀତ ଆଉ ଯାତ୍ରା ବର୍ଷ 23 ପର୍ବରେ ତାର 25 ପଦରୁ ପୁଣି ତଳକୁ ଲେଖା ହେଲା, ଆମ୍ଭେ ତୁମ ମଧ୍ୟ ରୋଗ ଦୂର କରିବା। ଅନେକ ବର୍ଷ ଧରି ମୁଁ ବ୍ରେନ୍ ମ୍ୟାଲେରିଆରେ ପଡ଼ିଥିଲି, ମୃତ୍ୟୁ ସରିକି ଅସୁସ୍ଥ ହେଉଥାଏ, କୌଣସି ଔଷଧ କେବେ ଆଉ ବ୍ୟବହାର କରିନାହିଁ। ଯେଉଁ ସମୟରେ ମୁଁ ସେ ସତ୍ୟ ଜାଣିଲି, ସେଇ ସତ୍ୟର କଟିବନ୍ଧନରେ ମୁଁ କଟି ବାନ୍ଧିକି ମୁଁ ରଖିଛି। ଏପରିକି ପରିବାରରେ ମଧ୍ୟ ପିଲାମାନେ ଛୋଟ ଥିବା ଅବସ୍ଥାରେ ସୁଦ୍ଧା ଆଉ ସେସବୁ କଠିନ ନିୟମରେ ସେମାନଙ୍କୁ ମୁଁ ନେଲି। ଆଉ ମୃତ୍ୟୁ ସରିକି ଅସୁସ୍ଥ ହେଲେ ମଧ୍ୟ ସେମାନଙ୍କୁ କୌଣସି ଔଷଧ ଦିଆଯାଉନଥିଲା। ମୋ ପିଲାମାନେ ଆଉ ମୋ ସ୍ତ୍ରୀ, ଆମେ ଚାରିଜଣ କରି ଏତେ କଠିନ ଭାବରେ, କଡ଼ାକଡ଼ି ଭାବରେ ଆମେ ଚାଲିଲୁ। ତେଣୁ ମୃତ୍ୟୁ ସରିକି ଯାହା ସବୁ ଅସୁସ୍ଥ ଆସୁଥାଏ, ସେଟା ବଡ଼ ବଡ଼ ସାକ୍ଷ୍ୟରେ ପରିଣତ ହେଲା। ମୃତ୍ୟୁକୁ ପ୍ରଭୁ ଜୀବନରେ ପରିଣତ କରିଦେଲେ। ଆଉ ଏଇ ପ୍ରକାର ଭାବରେ ତେଣୁ ପ୍ରଭୁଙ୍କର ସେବା ଆଉ ଯଦି ଆମେ ବିଶ୍ୱସ୍ତ ଭାବରେ କରୁ, ତାହା ପ୍ରଭୁଙ୍କ ଠାରେ ଗ୍ରାହ୍ୟ ହୁଏ। ଖାଲି ଆମେ ସେବା କଲେ ଯଥେଷ୍ଟ ନାହିଁ। ଯେପରି ଲେଖା ଅଛି ଆଉ ସେଇ ଯୋହନ 4 ପର୍ବର 23-24 ପଦରେ, ଈଶ୍ୱର ଆତ୍ମା, ତେଣୁ ଆତ୍ମାରେ ସତ୍ୟରେ କରିବା ଆବଶ୍ୟକ। ସତ୍ୟ ଉପାସକମାନଙ୍କୁ ପିତା ଚାହାନ୍ତି। ଯଦି ଆମେ ସତ୍ୟ ଉପାସକ ହେଇପାରୁ, ଖାଲି ଉପାସକ ନାହିଁ, ସତ୍ୟ ଉପାସକ, ଟ୍ରୁ ୱର୍ସିପର ହେବା ଆବଶ୍ୟକ, ତାହେଲେ ସେଠି ଲାଭ ଅଛି। ତିମୋଥିଙ୍କ ପୁସ୍ତକରେ ସେଥିପାଇଁ ଲେଖା ହେଲା, ଶାରୀରିକ ବ୍ୟାୟାମ ଅଳ୍ପ ବିଷୟରେ ଲାଭଜନକ, ମାତ୍ର ଈଶ୍ୱର ପରାୟଣତା ଇହକାଳ ପରକାଳରେ ପ୍ରତିଜ୍ଞାଯୁକ୍ତ ହୋଇ ସମସ୍ତ ବିଷୟରେ ଲାଭଜନକ। ଆହୁରି ଲେଖା ଅଛି, ଈଶ୍ୱର ପରାୟଣତା ସନ୍ତୋଷ ଭାବଯୁକ୍ତ ହେଲେ ପ୍ରକୃତରେ ବିଶେଷ ଲାଭଜନକ। ତେଣୁ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆଉ ଈଶ୍ୱରଙ୍କ ଠାରେ ମୁଖାପେକ୍ଷା ନାହିଁ। ଆଜି ବହୁତ ଦିନ ପର୍ଯ୍ୟନ୍ତ, ବହୁ ସମୟ ପର୍ଯ୍ୟନ୍ତ ସେ 38 ବର୍ଷ ପର୍ଯ୍ୟନ୍ତ ସେ ଯେଉଁ ରୋଗରେ ପଡ଼ିକି ଥିଲା, ସେ 38 ବର୍ଷ ହେଇପାରେ କି ତାଠାରୁ ଅଧିକ ମଧ୍ୟ ହେଇପାରେ। ଆମର କିଛି ଗୋଟେ ବଡ଼ ଧରଣର ସମସ୍ୟା ଥିବ ଯାହାର ସମାଧାନ ନାହିଁ। ଈଶ୍ୱର ଯାହାଙ୍କ ନାମ ଆଶ୍ଚର୍ଯ୍ୟ, ସେ ଆଶ୍ଚର୍ଯ୍ୟ କର୍ମ ସାଧନ କରନ୍ତି। ଆଶ୍ଚର୍ଯ୍ୟ କର୍ମରେ ଆମକୁ ବିଶ୍ୱାସ କରିବାକୁ ହେବ। ପ୍ରଭୁଙ୍କର ସମୟ ପହଞ୍ଚିଲେ ସେ ସୁନ୍ଦର ଭାବରେ କାର୍ଯ୍ୟ କରନ୍ତି। ତା ପୂର୍ବରୁ ମଣିଷ ଭାବରେ ଅନେକ ଆଉ ଆମେ ମଧ୍ୟ ବ୍ୟସ୍ତ, ବିଚଳିତ, ବିବ୍ରତ ହେଇଥାଉ। ଆଉ ଶୈତାନ ବି ଆଉ ସେ ମଧ୍ୟରେ ଅନେକ କାର୍ଯ୍ୟ କରିଥାଏ। ଏଇ ଯେଉଁ 38 ବର୍ଷ ରୋଗୀ ଯେତେବେଳେ ସେ ସୁସ୍ଥ ହେଲା, ତାକୁ କିଛି ଇନଫର୍ମେସନ ଦିଆହେଇନଥିଲା। କୌଣସି ଭବିଷ୍ୟତ ବକ୍ତା କେହି ଆସି କହିନଥିଲେ, ବ୍ୟସ୍ତ ହୁଅ ନାହିଁ। କେତେ ବର୍ଷ ହେଲାଣି ରୋଗରେ? ନା, 35 ବର୍ଷ ହେଲାଣି। 35 ବର୍ଷ, ଆଉ ଟିକେ ଧୈର୍ଯ୍ୟ ରଖ, ପ୍ରଭୁ ତୁମ ପାଇଁ କାର୍ଯ୍ୟ କରିବେ। ଏଲିୟ ଇଲିଶାଙ୍କ ପରି ନହେଲେ ଆଉ କୌଣସି ସେଇ ପ୍ରକାର ଭବିଷ୍ୟତ ବକ୍ତା ଆସି ତାଙ୍କୁ କହିନାହାନ୍ତି, ଦେଖ, ତମେ ଯେଉଁ ଅପେକ୍ଷା କରୁଛ ପ୍ରଭୁଠାରେ, ଆଉ ଏଇଟା କିଛି ବୃଥା ହେବ ନାହିଁ। ତାପରେ ଆଉ କୌଣସି ଗୋଟେ ଭବିଷ୍ୟତ ବକ୍ତା ଆସି କହିନାହାନ୍ତି, ଆଉ କେତେ ବର୍ଷ ହେଲାଣି ରୋଗରେ ତମେ ପଡ଼ିକି ଅଛ? ନା, 37 ବର୍ଷ ହେଲା। 37 ବର୍ଷ ହେଲା, ଠିକ ଅଛି, ଆଉ ଗୋଟେ ବର୍ଷ ଅପେକ୍ଷା କର, ଈଶ୍ୱରଙ୍କର ପୁତ୍ର ସ୍ୱର୍ଗରୁ ଆସିବେ, ତମକୁ ଭଲ କରିବେ। କେହି ତାକୁ ସେମିତି କହିନାହାନ୍ତି। ସେ ଜାଣିନି। ଯେଉଁଦିନ ଯୀଶୁ ତା ପାଖକୁ ଆସିଲେ, ସେ ଜାଣିନି ଯୀଶୁ ତା ପାଖକୁ ଆସୁଛନ୍ତି କହି। ହେଇପାରେ ଯଦି କୌଣସି ସ୍ୱପ୍ନ ଦର୍ଶନ ସେ ଦେଖିଥିବ, ତାପରେ ସକାଳେ ଭାବୁଛି, ଆରେ କ'ଣ ମୁଁ ସ୍ୱପ୍ନ ଦେଖିଲି, ଯୀଶୁ ବୋଲି ଜଣେ କିଏ ଆସୁଛନ୍ତି, ତାଙ୍କ ବିଷୟରେ ଗୁଡ଼ାଏ ଚର୍ଚ୍ଚା ତ ଲୋକମାନେ କରୁଛନ୍ତି, ସେ ଈଶ୍ୱରଙ୍କର ପୁତ୍ର କହି, ଆଉ କ'ଣ ମୁଁ ସ୍ୱପ୍ନରେ ଦେଖିଲି, ଗୋଟିଏ ପାଦପନ୍ତ ବସ୍ତ୍ର ପିନ୍ଧିଛନ୍ତି, ମୋ ପାଖକୁ ଆସୁଛନ୍ତି, ମୋ ସହିତ କଥାବାର୍ତ୍ତା କରୁଛନ୍ତି, ତମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଛ କି? ମୁଁ ତାଙ୍କୁ ଉତ୍ତର ଦେଉଛି, ମୋର ତ କେହି ନାହିଁ, ମୁଁ କ'ଣ କରିବି? ଉଠ, ତୁମର ଖଟିଆ ଘେନି ଚାଲ, ମୁଁ ଭଲ ହେଇଯାଉଛି। ଏମିତି କ'ଣ ମୁଁ ଆଜି ସ୍ୱପ୍ନରେ ଦେଖିଲି? ଏମିତି ସେ ଦେଖିଥାଇପାରେ। ମୁଁ ଯେପରି ଏ ବର୍ତ୍ତମାନ ଅନେକ ଅସୁସ୍ଥ ଯିବା ମଧ୍ୟରେ ମୋର ଆଉ ଲାଭର ବିଷୟ ମୁଁ ଚିନ୍ତା କରୁଛି, କ'ଣ ମୋର ଲାଭ ହେଇଛି? ଗୋଟେ ବଡ଼ ଲାଭ ହେଲା, ଅନେକ ମୋ ପାଇଁ ପ୍ରାର୍ଥନା କରୁଛନ୍ତି ତ ସବୁବେଳେ, କିନ୍ତୁ ଏବେ ଏଇ ଦିନମାନଙ୍କରେ ମୋ ଅସୁସ୍ଥତା ଶୁଣି ବହୁତ ପ୍ରାର୍ଥନା କରୁଛନ୍ତି। ମୋ ପାଇଁ ବହୁତ ପ୍ରାର୍ଥନା କରାଯାଉଛି। ଜଣେ ଆଉ ଭଉଣୀ ମଧ୍ୟ ସେପରି ଆତ୍ମିକ ଲୋକ, ସେ ହ୍ୱାଟ୍ସଆପ୍ରେ ମେସେଜରେ ଆଉ ସେ ମୋତେ ଦେଇଥିଲେ। ଆଉ ସେ ଲେଖିଛନ୍ତି, ଆଉ ସେ ଇଂଲିଶରେ ସେ ଲେଖିଥିଲେ, "Pastor, don't be worried," ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ପାଇଁ ଅନେକ ପ୍ରାର୍ଥନା ଈଶ୍ୱରଙ୍କ ସିଂହାସନ ନିକଟକୁ ଉଠୁଛି, ଆପଣ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ମୁଁ କହିଲି, ଆଉ ଭେରି ସିଓର, ନିଶ୍ଚୟ ତାହା ଆଉ ଅତି ବାସ୍ତବ, ନିଶ୍ଚିତ। ତାପରେ କେହି କେହି ମୋତେ ସ୍ୱପ୍ନ ଦର୍ଶନ ଦ୍ୱାରା ସେମାନେ ପାଇକି ବି କହିଲେଣି। ଆଉ ଯେ ଆମର ସେ ମଣ୍ଡଳୀ ସବୁରୁ ଜଣେ କହିଲେ, ନା, ମୁଁ ଗୋଟିଏ ରାତିରେ ଦୁଇଥର ନା 2 ଦିନରେ କଣ୍ଟିନ୍ୟୁସଲି ମୁଁ ଆଉ ଗୋଟେ ବିଷୟ ମୁଁ ଦେଖିଲି ଆପଣଙ୍କ ପାଇଁ। ମୁଁ କ'ଣ ଆପଣ ସୁସ୍ଥ ହେଇଛନ୍ତି, ଆଉ ପୂର୍ବେ ଯେମିତି ଥିଲେ ସେଇ ପ୍ରକାର ଭାବରେ ପୁରା ଆଉ ଆପଣ ସୁସ୍ଥ ସବଳ ସତେଜ ହେଇକି ଆମ ଏରିଆକୁ ଯାଇଛନ୍ତି, ଆମମାନଙ୍କର ମଣ୍ଡଳୀ ଗୁଡ଼ାକରେ ମିଟିଂ ନେଉଛନ୍ତି ଆଉ ବହୁତ ଭଲ ମିଟିଂ ନେଉଛନ୍ତି। ଏଇଟା ମୁଁ ଗୋଟେ ଦିନ ଦେଖିଲି, ତା ପରଦିନ ବି ସେଇ ସମାନ ସ୍ୱପ୍ନ ମୁଁ ଦେଖିଲି। ଆପଣ କହିଥିଲେ ଗୋଟେ ସ୍ୱପ୍ନ ଦୁଇଥର ଦେଖିଲେ ତାହା ଶୀଘ୍ର ଆଉ ନିଶ୍ଚୟ କରି ହବ କହିକି। ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଆପଣଙ୍କୁ ବହୁତ କଷ୍ଟ ହେଉଥିବ, ଆମେ ସମସ୍ତେ ଜାଣୁଛୁ, ମାତ୍ର ବହୁତ ଭାବରେ ପ୍ରାର୍ଥନା କରୁଛୁ। ଆଉ ଜଣେ କହିଲେ ସେ ଉପବାସ କରିକି ସେ ପ୍ରାର୍ଥନା କରୁଛନ୍ତି। କିଏ କେତେ ପ୍ରକାର ଭାବରେ। ତେଣୁ ମୋ ପାଇଁ ପ୍ରାର୍ଥନା ବହୁତ ଉଠୁଛି। ଏଇଟା ଗୋଟେ ବହୁତ ବଡ଼ ମୋର ଲାଭ। ଏହି ସମୟରେ ମୋତେ ସୁଯୋଗ ମିଳିଛି ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିବା ପାଇଁ। ଯେତେବେଳେ ମୁଁ କେବଳ ପ୍ରଭୁଙ୍କ ଉପରେ ନିର୍ଭର କରେ, ତାହେଲେ ଆଉ ନିଶ୍ଚୟ ସେଇଟା ଆମର ଆଉ ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିବା ବିଷୟ। ପ୍ରଭୁଙ୍କର ବାକ୍ୟକୁ ସଫଳ କରି ନିଶ୍ଚୟ ପ୍ରଭୁ କହିବେ, ଆମ୍ଭର ଧାର୍ମିକ ଲୋକ ବିଶ୍ୱାସ ଦ୍ୱାରା ବଞ୍ଚିବ, ଯଦି କେହି ପଶ୍ଚାତପଦ ତାହେଲେ ଆମର ଆତ୍ମା ତାଠାରେ ସନ୍ତୁଷ୍ଟ ନୁହେଁ। ଲେଖା ଅଛି ଏବ୍ରୀ 10 ପର୍ବ 38 ପଦରେ ପ୍ରଭୁ କହିବେ, ଆଉ ହେ ଆମ୍ଭର ଧାର୍ମିକ ଲୋକ, ଆଉ ତୁମେ ବିଶ୍ୱାସରେ ଆଉ ବଞ୍ଚିଲ, ପଶ୍ଚାତପଦ ତୁମେ ହେଲ ନାହିଁ। କଣ ଏଇ କଥା ମୋତେ କହିବେ ନାହିଁ? ତୁମେ ତୁମର ବିଶ୍ୱାସକୁ ନଷ୍ଟ କରିଦେଲ, କେମିତି କହିବେ ପ୍ରଭୁ? କଣ ମୁଁ କରିଛି? ଏଇ ପ୍ରକାର କୌଣସି ମଣିଷର ସାହାଯ୍ୟ ନେଇଛି, ଡାକ୍ତରଙ୍କର ସାହାଯ୍ୟ ନେଇଛି, ଚିକିତ୍ସା କରିଛି? ନାହିଁ ତ। ଯେତେ କଷ୍ଟ ହେଲେ ମଧ୍ୟ ମୁଁ ସେମିତି ପଡ଼ିକି ରହିଛି, ରହିବି, ତା ଛଡ଼ା ଆଉ କିଛି କହିବାର ନାହିଁ। ମୃତ୍ୟୁ ବି ଆସିପାରେ, କିନ୍ତୁ ମୋର ନିଷ୍ପତ୍ତିର ପରିବର୍ତ୍ତନ ହେବ ନାହିଁ। କେମିତି ପ୍ରଭୁ ନ କହିବେ? ଆପଣଙ୍କୁ ପରୀକ୍ଷା ସିଦ୍ଧ ଦେଖିବା ପାଇଁ ଯତ୍ନ କର। ପରୀକ୍ଷା ସିଦ୍ଧ ହେଲା ପରେ ଜୀବନ ରୂପ ମୁକୁଟ ମିଳିବ। ମୁଁ ଦେଖାଉଛି ବର୍ତ୍ତମାନ ପରୀକ୍ଷା ସିଦ୍ଧ ହେଇକି। ଏ ଦେଖ, ମୁଁ ବାକ୍ୟ ଗ୍ରହଣ କରିଛି, ମୁଁ ସେଥିରେ ସ୍ଥିର ଅଛି, ମୁକୁଟ କାହିଁକି ମୁଁ ନ ନେବି? ତେବେ ଯାଉ, ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ। ତେଣୁ ମୁଁ କହିଲି, ସେ 38 ବର୍ଷର ଯୋଉ ରୋଗୀ ଆଉ ସେ ଯୋଉ ଭଲ ହେଲା, ତାଠାରୁ ଆମ ପାଇଁ ଅଧିକ ଭରସା ଅଛି। ଗୋଟେ ଦିନ ଆମେ ସ୍ୱପ୍ନ ଦର୍ଶନ ଦେଖୁ କିମ୍ବା ନ ଦେଖୁ, ପ୍ରଭୁଙ୍କର ସମୟ ପହଞ୍ଚିଲେ ଉପଦେଶ 3 ପର୍ବ 11 ପଦ ଅନୁସାରେ ସେ ସୁନ୍ଦର କରି କାର୍ଯ୍ୟ କରିବେ। ସେଇ ଲୋକ ପାଖକୁ ଆସି ଆଉ ସେ 38 ବର୍ଷ ରୋଗୀ ପାଖକୁ ଆସି ତା ସହିତ ପ୍ରଭୁ ଯୀଶୁ କଠିନ ବ୍ୟବହାର କଲେ ନାହିଁ। ତୁମର ପାପ ପାଇଁ ଏମିତି ହେଇଛି, ଏମିତି ପାପ କରିଛ, ସେମିତି କରିଛ, ସେ ସବୁ କଥା କିଛି କହିଲେ ନାହିଁ ତାଙ୍କୁ। ତାଙ୍କର ତାର ଆଜ୍ଞା ଲଙ୍ଘନ ବିଷୟ କହିନାହାନ୍ତି ତାକୁ। ତମେ ଏସବୁ ଗୁଡାକ ଆଜ୍ଞା ଲଙ୍ଘନ ତମେ କର, ତମେ ଜାଣିଛ ଏଥିପାଇଁ ଦଣ୍ଡ ଭୋଗୁଛ ତମେ, ଏସବୁ କଡ଼ା କଥା କହିନାହାନ୍ତି। ଭଲରେ ତାଙ୍କୁ କଥା କହିଲେ, ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଛ? ଆଉ ଯେତେବେଳେ ଏ 38 ବର୍ଷର ରୋଗୀ କେତେ ଦିନ ପର୍ଯ୍ୟନ୍ତ ସେଠି ପଡ଼ି ରହିছে ଜଣା ନାହିଁ, ତାର କୌଣସି ଆଶା ଭରସା ନଥିଲେ ମଧ୍ୟ ସେ ଆଶା ରଖିଛି ପ୍ରଭୁ ତାକୁ ସୁସ୍ଥ କରିବେ କହି। ମାନେ କେତେ ବଡ଼ ଇଚ୍ଛା ତାର ମନରେ ଅଛି। ସେ ଉପବାସ କରୁଥିଲା, ପ୍ରାର୍ଥନା କରୁଥିଲା, କାନ୍ଦୁଥିଲା, ଆର୍ତ୍ତସ୍ୱର କରୁଥିଲା। ଦାଉଦଙ୍କ ସମ୍ବନ୍ଧରେ ଯେମିତି ଲେଖା ଅଛି, ତା ବିଷୟରେ ସେମିତି କିଛି କଥା ନାହିଁ, ଲେଖା ହିଁ ନାହିଁ। ଏ ସବୁଦିନ ପ୍ରାର୍ଥନା କରୁଥିଲା, ଉଚ୍ଚ ସ୍ୱର କରି କାନ୍ଦିକି ରୋଦନ କରି ଉପବାସ କରି ଏମିତି ପ୍ରାର୍ଥନା, ସବୁ କଥା କିଛି ଲେଖା ନାହିଁ। କି ସେ କ'ଣ ମାନତ ଗୋଟେ କରିଥିଲା, ମୁଁ ଭଲ ହେଲେ ମୁଁ ଏମିତି କରିବି, ଏବେ ସିନା ମୋର ଶକ୍ତି ନାହିଁ ପ୍ରଭୁ, କିଛି ଲେଖା ନାହିଁ। ତାଠାରେ ଗୋଟିଏ ବିଷୟ ଥିଲା, ତାର ଗୋଟିଏ ଡିଜାୟାର, ତାର ମନୋବାଞ୍ଛା ଥିଲା, ଗୋଟିଏ ଷ୍ଟ୍ରଙ୍ଗ ଡିଜାୟାର, ତାର ଗୋଟେ ଦୃଢ଼ ଇଚ୍ଛା ଥିଲା, ମୁଁ ଆଉ ଡିଭାଇନ୍ ହିଲିଂ ପାଇବି, ଦିବ୍ୟ ସୁସ୍ଥତା ପାଇବି, ଈଶ୍ୱରଙ୍କର ଶକ୍ତିରେ ସୁସ୍ଥ ହେବି, ଯୋଉଟାକି ଆଦୌ ସମ୍ଭବ ନାହିଁ। ହଜାର ହଜାର ଲୋକ ଥିବେ ସେ ଜଳ କମ୍ପିଲା ବେଳେ ଡେଇଁ ପଡ଼ିବା ପାଇଁ, ତା ପାଇଁ ସେଟା ଆଦୌ ସମ୍ଭବ ନାହିଁ।
ସେ ଚେଷ୍ଟା କରୁଛି, କେବେ ସମ୍ଭବ ନୁହେଁ, ହେଇପାରିବନି। ହେଲେ ବି ତା ଭିତରେ ଆଶା ବାନ୍ଧିଛି ସେ, ଯାହା ସେ ଅବ୍ରାହମଙ୍କ ପରି, he had hope against hope. ଆଶା ନଥିଲେ ମଧ୍ୟ ସେ ଆଶା ରଖିଥିଲେ। 100 ବର୍ଷ ହେଲା ବେଳେ ମଣିଷ କେମିତି ଆଶା କରିବ ତାର ସନ୍ତାନ ହେବ କହି? ମାତ୍ର ପରମେଶ୍ୱରଙ୍କର କିପରି ସଂକଳ୍ପ ଥିଲା, ଆକାଶ, ତାରା, ସମୁଦ୍ର, ବାଲି ପରି ତାଙ୍କର ବଂଶ ବୃଦ୍ଧି କରିବା ପାଇଁ ପରମେଶ୍ୱର ପ୍ରତିଜ୍ଞା କରିଥିଲେ। ବିଶ୍ୱାସର ଆଦି ପିତା ସେ କରିଥିଲେ। ଏପରି ବିଶେଷ ବିଶେଷ କାର୍ଯ୍ୟ ମଧ୍ୟ ଆଜି ଈଶ୍ୱର କରିବା ପାଇଁ ଚାହାନ୍ତି ଆମମାନଙ୍କ ଜୀବନରେ। ତେଣୁ ବଡ଼ ସାବଧାନର ସହିତ ଆମମାନଙ୍କୁ ଚିନ୍ତା କରିବାକୁ ଅଛି। ତାର ଗୋଟେ ବଡ଼ ମନୋବାଞ୍ଛା ପୂର୍ଣ୍ଣ ଥିଲା। ସେ ମନୋବାଞ୍ଛା ଥିଲା ପୂର୍ଣ୍ଣ ହେବା ପାଇଁ ସେ ଈଶ୍ୱରଙ୍କର ଶକ୍ତିରେ ସୁସ୍ଥ ହେବ। ମାତ୍ର ତାଠାରୁ ଯେ ଆମେ ବହୁତ ଗୁଣରେ ଭଲ, ଏଇ କଥା ମୁଁ କହିଲି। ପ୍ରତିଦିନ ବାଇବେଲ ପଢୁଛୁ, ସେ ପଢୁନଥିବ, ମୁଁ ଜାଣିପାରୁଛି। ପ୍ରତିଦିନ ଆମେ ଗିର୍ଜା ପ୍ରାର୍ଥନା କରୁଛୁ, ସେ ସେଟା କରୁନଥିବ। ପବିତ୍ର ଆତ୍ମାରେ ପ୍ରାର୍ଥନା କରୁଛୁ, ସେ କରୁନଥିବ। ଦାନ ଦଶମାଂଶ ଦଉଛୁ, ସେ କରୁନଥିବ। ପ୍ରଚାର କରୁଛୁ, ଆତ୍ମା ଲାଭ କରୁଛୁ, ସେ କରୁ, ଏପରି ଅନେକ କିଛି କାର୍ଯ୍ୟ କରୁନଥିବ। ମାତ୍ର ଯଦି ସେ ଦୟା ପାଇଲା, ଆମେ କେମିତି ଅଧିକ ଭାବରେ ଦୟା ନ ପାଇବା? ଯାହା ସେ ଲୂକ 18 ପର୍ବରେ ପ୍ରଭୁ ଯୀଶୁ କହିଲେ, ସେ ବିଧବା ଆଉ କେମିତି ସେ ବାରମ୍ବାର ଯାଇକି କହିବା ହେତୁ ସେ ବିଚାରକର୍ତ୍ତାଟା, ଅଧାର୍ମିକ ବିଚାରକର୍ତ୍ତା ତା କଥା ବୁଝିଲା। ଈଶ୍ୱରଙ୍କର ଯେଉଁ ମନୋନୀତ ଲୋକମାନେ ଦିବାରାତ୍ରି ତାଙ୍କୁ ଡାକୁଛନ୍ତି, ସେ କି ସେମାନଙ୍କ ପ୍ରତି କୃତର ଅନ୍ୟାୟର ପ୍ରତିକାର କରିବେନି? ମୁଁ କହୁଛି ସେ ଶୀଘ୍ର କରିବେ। ତେଣୁ ନିଶ୍ଚୟ ପ୍ରଭୁ କରିବେ ତାଙ୍କର ସମୟ ପହଞ୍ଚିଲେ। ଯେତେବେଳେ ସମୟ ପହଞ୍ଚିଯିବ, ଆଉ ବିଳମ୍ବ ହେବ ନାହିଁ। ଏବଂ ଲେଖା ଅଛି, ପ୍ରଭୁ କହୁଛନ୍ତି ଆମେ କାର୍ଯ୍ୟ କରିବା କି ଅନ୍ୟଥା କରିବ। ଯିଶାଇୟ 43 ପର୍ବ 13 ପଦରେ ତାର ମନୋବାଞ୍ଛା ଦିଆଗଲା, ଈଶ୍ୱର ତାକୁ ସୁସ୍ଥ କଲେ। ଈଶ୍ୱରଙ୍କର ଶକ୍ତିରେ ଈଶ୍ୱରଙ୍କର ପୁତ୍ର ଆସିଲେ, ସୁସ୍ଥ କଲେ। ସେ ଈଶ୍ୱରଙ୍କର ପୁତ୍ର ଯୀଶୁଖ୍ରୀଷ୍ଟ ଆଜି ମଧ୍ୟ ଜୀବିତ, ଆଉ ଆଜି ମଧ୍ୟ ସେ କାର୍ଯ୍ୟ କରୁଛନ୍ତି, ସେ କଥା କହୁଛନ୍ତି। ଅନେକ ଦିନ ପୂର୍ବେ ମୁଁ ଯତ୍ନରେ ଯେତେବେଳେ ପ୍ରଭୁଙ୍କର ଅନ୍ୱେଷଣ କଲି ପ୍ରଭୁ ଯୀଶୁଙ୍କ ଦର୍ଶନ ପାଇବା ପାଇଁ, ଯିରିମିୟ 29 ପର୍ବ 13 ପଦ ଅନୁସାରେ ଦିନେ ଆଣ୍ଠେଇକି ରୋଦନ ଯେତେବେଳେ ମୁଁ କରୁଥାଏ, ସେ ଭଗ୍ନାନ୍ତଃକରଣମାନଙ୍କର ନିକଟବର୍ତ୍ତୀ ଅଟନ୍ତି, ଚୂର୍ଣ୍ଣମାନଙ୍କୁ ତ୍ରାଣ କରନ୍ତି କହି ଗୀତ ସଂଖ୍ୟା 34 ପର୍ବ 18 ପଦ ଲେଖା। ସେତେବେଳେ ହଠାତ୍ ପ୍ରଭୁ ଯୀଶୁ ମୋ ପାଖକୁ ଆସିଲେ, ସ୍ୱର୍ଗରୁ ଆସିଲେ, ମୋ ସାମ୍ନାରେ ଠିଆ ହେଲେ, ମୋ ମୁଣ୍ଡରେ ହାତ ରଖିଲେ, ଡାହାଣ ହାତ, କହିଲେ, ମୁଁ ତୁମର ସମସ୍ତ ପ୍ରାର୍ଥନା ଶୁଣୁଛି, ଯାହା ଦରକାର ତାହା ମାଗ। ପ୍ରଭୁ ମନୋବାଞ୍ଛା ପୂର୍ଣ୍ଣ କର। ଆମର ମନୋବାଞ୍ଛା ଅଧିକ ଭାବରେ ପୂର୍ଣ୍ଣ ହେବ ସେ ଲୋକ ଠାରୁ ମଧ୍ୟ, କାରଣ ଆମେ ଅନେକ ଧର୍ମକର୍ମ ସାଧନ କରୁ। କେବଳ ପ୍ରଭୁଙ୍କର ନିରୂପିତ ସମୟ ପହଞ୍ଚିବା ଦରକାର। ଶେଷ କଥା କହିବା ପାଇଁ ଚାହୁଁଛି, କିପରି ପ୍ରଭୁ ଆମମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ, ତା ପୂର୍ଣ୍ଣ ନ ହେଇକି ରହିବ ନାହିଁ। ଗୋଟେ କଥା ହିତୋପଦେଶ 10 ପର୍ବର ଆଉ 14 ପଦରେ ଦେଖିବାକୁ ମିଳିବ, କିପରି ପ୍ରଭୁ ଆଉ ହିତୋପଦେଶ 10 ପର୍ବର 24 ପଦରେ, 14 ନାହିଁ, ହିତୋପଦେଶ 10 ପର୍ବର 24 ପଦ ଲେଖା ହେଉଛି, ଦୁଷ୍ଟ ଲୋକ ଯାହା ଭୟ କରେ ତାହା ହିଁ ତାହାକୁ ଘଟେ, ମାତ୍ର ଧାର୍ମିକର ମନୋବାଞ୍ଛା ତାହାକୁ ଦିଆଯିବ। ଡିଜାୟାର ଅଫ the ରାଇଚସ୍, ଧାର୍ମିକ। ତେଣୁ ଆମକୁ ଧାର୍ମିକ ହେବାକୁ ପଡ଼ିବ। ସେଇ ଆଉ ଜିଖରିୟ ଏଲିସାବେତ ପରି ଲୂକ 1 ପର୍ବରେ ଯାହା ଲେଖା ଅଛି 5-6 ପଦରେ, ସେମାନେ ଈଶ୍ୱରଙ୍କର ସମସ୍ତ ଆଜ୍ଞା ଓ ବିଧି ନିର୍ଦ୍ଦୋଷ ରୂପେ ଆଚରଣ କରି, ଈଶ୍ୱରଙ୍କ ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। ପ୍ରଭୁଙ୍କର ବାକ୍ୟ ସବୁ ମାନେ ବାଇବେଲ କହୁଛି, ମାନିବାକୁ ହବ। ଦେଖନ୍ତୁ, ପ୍ରଭୁ ଆପଣଙ୍କର ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ କରିବେ, ଅବଶ୍ୟ ତାଙ୍କ ନିରୂପିତ ସମୟରେ, ତା ପୂର୍ବରୁ ହେଇପାରିବ ନାହିଁ। ଦୁଇରେ, କେତେବେଳେ ପ୍ରଭୁ ମନୋବାଞ୍ଛା ପୂର୍ଣ୍ଣ କରନ୍ତି? ଗୀତ ସଂହିତା 145 ପର୍ବରେ ଗୋଟିଏ କଥା ଲେଖା ଅଛି। ଗୀତ ସଂହିତା 145 ପର୍ବର 19 ପଦରେ ଲେଖା ଅଛି, ସେ ଆପଣା ଭୟକାରୀମାନଙ୍କର ବାଞ୍ଛା ପୂର୍ଣ୍ଣ କରିବେ, ଆଉ ସେ ସେମାନଙ୍କର କାକୁକ୍ତି ଶୁଣିବେ ଓ ସେମାନଙ୍କୁ ପରିତ୍ରାଣ କରିବେ। ଈଶ୍ୱରଙ୍କୁ ଭୟ କରିବା ଦ୍ୱାରା ବାଇବେଲ ଲେଖା ଅଛି, ମନୁଷ୍ୟମାନେ କୁକ୍ରିୟା ତ୍ୟାଗ କରନ୍ତି। ସମସ୍ତ ପ୍ରକାର ପାପ, ଧର୍ମ, ଅନ୍ୟାୟ, ଦୁର୍ନୀତି, ମନ୍ଦତାରୁ ନିଜକୁ ନିବୃତ୍ତ କରିବା ପାଇଁ ଚେଷ୍ଟା କରନ୍ତୁ ସବୁବେଳେ। ଆଉ ଦେଖିବେ, ବାଇବେଲ ଲେଖା ଅଛି, ଏଇଟା ଅନ୍ୟଥା ହବ ନାହିଁ। ଆକାଶ ପୃଥିବୀ ଲୋପ ହବ, ଈଶ୍ୱରଙ୍କର ବାକ୍ୟ ଲୋପ ହବ ନାହିଁ। ପ୍ରଭୁଙ୍କୁ ଭୟ। ଅବ୍ରାହମ ଯେପରି ପରମେଶ୍ୱରଙ୍କୁ ଭୟ କଲେ, ପରମେଶ୍ୱର କହିଲେ, ଆମ୍ଭ ପ୍ରତି ତୁମର ଭୟ ଅଛି ବୋଲି ଆମେ ବୁଝିଲୁ ଏବେ। ଆଉ ଆୟୁବ ବିଷୟରେ ଲେଖା ହେଲା, ତାପରି ସିଦ୍ଧ ସରଳ ପରମେଶ୍ୱର ଭୟକାରୀ ଆଉ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ। ସେ ଲୋକ କିପରି ପ୍ରଥମେ କିଛି ବିଷୟ ହରେଇଲେ ମଧ୍ୟ ଶୟତାନର ପରୀକ୍ଷା ହେତୁରୁ ଦ୍ୱିଗୁଣରେ ପ୍ରଭୁ ତାକୁ ଆଶୀର୍ବାଦ ପ୍ରଦାନ କଲେ। ଏଇ କଥା ଭଲରେ ମନେ ରଖନ୍ତୁ ଯେ ଈଶ୍ୱରଙ୍କ ଠାରେ ମୁଖାପେକ୍ଷା ନାହିଁ। କେବଳ ଆମେ ନିଜକୁ ପରୀକ୍ଷା କରି ଦେଖିବା ଦରକାର। ଦ୍ୱିତୀୟ କରିନ୍ଥୀୟ 13 ପର୍ବ 5 ପଦ ଅନୁସାରେ ଆପଣ ପରୀକ୍ଷା କର, ଆଉ ମୁଁ କ'ଣ ଧାର୍ମିକ ଲୋକ କି? ପ୍ରଭୁଙ୍କର ବାକ୍ୟ ସବୁ ମାନୁଛି କି ନା ନାହିଁ? ଯଦି 30 ଗୁଣ ମାନୁଥିବା, ତାହେଲେ କେମିତି ଭରସା କରିବା ପ୍ରଭୁଙ୍କଠାରୁ ସବୁ ପାଇଯିବା ବୋଲି? ଅନୁଗ୍ରହ କରି ପ୍ରଭୁ କଲେ କରିବେ, ନ କଲେ ନାହିଁ। ପ୍ରଭୁ, ତମେ ତ ଅନେକ ବାକ୍ୟ ମାନୁନ, ତମେ ଜାଣିଛ, ଶୁଣିଛ, ସବୁ କରୁଛ। ବାଇବେଲ ସେଥିପାଇଁ ଯାହାକୁ କହିଲେ ତମ ବାକ୍ୟର ଶ୍ରୋତା ନୁହେଁ, କର୍ମକାରୀ ହୁଅ। ଯିଏ କେବଳ ଶ୍ରୋତା ହୁଏ, ନିଜ ପ୍ରବଞ୍ଚନା କରେ। ପ୍ରଭୁ, ତମେ ତ ଗୋଟେ ଶ୍ରୋତା, ବାକ୍ୟର ତମେ ହେଉଛ ଶ୍ରୋତା, ଭଲ ଶ୍ରୋତା। ଘଣ୍ଟାଏ ଶିକ୍ଷା ଦେଲେ ବି ତମେ ନୀରବରେ ଧୈର୍ଯ୍ୟର ସହିତ ତମେ ସବୁ ଶୁଣୁଛ, ମାତ୍ର କର୍ମକାରୀ ନୁହଁ ତୁମେ। ତେଣୁ ତୁମର ଅନ୍ୟ ନାମ ହେଉଛି ଯାକୁବ ପୁସ୍ତକ ଅନୁସାରେ ପ୍ରବଞ୍ଚକ, ଡିସିଭର, ଠକ ଜଣେ ତମେ। କେମିତି ପ୍ରଭୁଙ୍କର ଅନୁଗ୍ରହ ମିଳିବ? ମାତ୍ର ପ୍ରଭୁ କହିଲେ ସମ୍ପୂର୍ଣ୍ଣ ଦଶମାଂଶ ଆଣ, ମାନେ ବାକ୍ୟ ସବୁ ମାନ ଆଉ ଆମକୁ ପରୀକ୍ଷା କର, ଆଶୀର୍ବାଦର ବୃଷ୍ଟି ଆମେ ବର୍ଷେଇବା କି ନାହିଁ, ତୁମର ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବ। କେତେ ଦୃଢ଼ତାର ସହିତ ପ୍ରଭୁ କହନ୍ତି, ମନୋବାଞ୍ଛା ପ୍ରଭୁ ପୂର୍ଣ୍ଣ କରିବେ ଯଦି ଧାର୍ମିକ ହଉ ପ୍ରଭୁଙ୍କର ଆଜ୍ଞା ସବୁ ମାନିବା ଦ୍ୱାରା ଏବଂ ତାଙ୍କୁ ଭୟ କରୁ ଆଉ ସମସ୍ତ ପ୍ରକାର ପାପ ମନ୍ଦରୁ ନିଜକୁ ପୃଥକ ରଖିବା ଦ୍ୱାରା। ଆଉ ଗୋଟିଏ କଥା ମଧ୍ୟ ଲେଖା ଅଛି, ପ୍ରଭୁ କିପରି ମନୋବାଞ୍ଛା ପୂର୍ଣ୍ଣ କରନ୍ତି ସେଇ ଗୀତ ସଂହିତାରେ, ସେଇଟା ଆମେ ଜାଣୁ। ଆଉ ଗୀତ ସଂହିତାର 37 ପର୍ବରେ ସେଇ କଥା ଲେଖା ଅଛି, ଆଉ ତାର 4 ପଦରେ ଲେଖା ଅଛି, ମଧ୍ୟ ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ତେଣୁ ସେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ। ପ୍ରଭୁ ମନୋବାଞ୍ଛା ପୂର୍ଣ୍ଣ କର। ଜଗତରେ ଆନନ୍ଦ କରିବାର ଅଛି। କ୍ରିକେଟ ଖେଳ ଦେଖି ଲୋକମାନେ ଆନନ୍ଦ ମଜା ପାଉଛନ୍ତି, ବିଭିନ୍ନ ପ୍ରକାର ଆଉ ଆମୋଦ ପ୍ରମୋଦରେ ଯାଇକି ସେ ସବୁରେ ସେମାନେ ମଜା ପାଉଛନ୍ତି, ଖୁସି ପାଉଛନ୍ତି, ଆନନ୍ଦ କରୁଛନ୍ତି। ବିଭିନ୍ନ ଦେଶ ବିଦେଶ ତୀର୍ଥସ୍ଥାନ ସବୁ ଭ୍ରମଣ କରି ଲୋକମାନେ ଆନନ୍ଦ ଖୁସି ପାଉଛନ୍ତି। ଅନେକ କିଛି ବିଷୟ ଜଗତରେ ଆନନ୍ଦ କରିବା ପାଇଁ, ମାତ୍ର ପ୍ରଭୁଙ୍କ ଠାରେ ଆନନ୍ଦ। ତାହେଲେ ପ୍ରଭୁଙ୍କ ଗୃହକୁ ଆସିବାକୁ, ମଣ୍ଡଳୀକୁ ଆସିବାକୁ, ପ୍ରଭୁଙ୍କର ସେବା କରିବାକୁ ହବ ବିଶ୍ୱସ୍ତ ଭାବରେ, ଜାଗତିକ ଭାବରେ ନେଇ ଆତ୍ମିକ ଭାବରେ, ଆତ୍ମିକ ମନା ହେଇକି। ଲେଖା ଅଛି ସେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ, ଏଇଟା ଅନ୍ୟଥା ହେବ ନାହିଁ। ଯଦି ଏସବୁ ବିଷୟ ଆମଠାରେ ଉଣା ଅଛି ହେଇପାରେ, ସେଥିପାଇଁ ଆମେ ଯାହା ଚାହୁଁଛୁ ଆମ ପାଇଁ ତାହା ଘଟୁନାହିଁ। ସେଥିପାଇଁ ପ୍ରଭୁ ଆମମାନଙ୍କ ସାଙ୍ଗରେ ଆଜି ଆଉ କଥା କହୁଛନ୍ତି, ତୁମର ମନୋବାଞ୍ଛା ଦିଆଯିବ। ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ଆରି ଭିତର ଦେଇକି ଯାଅ ତମେ। ଯେଉଁ ଲୋକ ପାଖରେ କୌଣସି ଧର୍ମକର୍ମ ନଥିଲା, ଆଉ ସେ ଲୋକ ଉପରେ ଯଦି ଏତେ ଦୟା କରାଗଲା, ତୁମେ ଯେ ଏତେ ଧର୍ମକର୍ମ ଯଦି ସାଧନ ତୁମ ପ୍ରତି କିପରି ନ ହେବ? ଅବଶ୍ୟ ସେ ଲୋକ ପାଇଁ ହୁଏତ ସୁଯୋଗ ନଥିଲା, ଦଶମାଂଶ ଦେବାକୁ ତା ପାଖରେ ନଥିଲା କି ତାର କ'ଣ ଇନକମ୍ ଅଛି ଯେ ସେ ଦଶମାଂଶ ଦେବ? କେହି ତ ତାର ନାହାନ୍ତି, ସେ ପଡ଼ିକି ରହିଛି, କିଏ ଦୟାକରି ଖାଇବାକୁ ଦଉଥିବ କି କିଛି ପଇସା ଦଉଥିବ, ସେଥିରେ ସେ ବଞ୍ଚିକି ସେ ରହିଛି। ତାର ତ କୌଣସି ଶକ୍ତି ନାହିଁ, ସେ କୋଉ ଗିର୍ଜା ଯିବ, ବସିବ ସେତେବେଳେ, କାହାଠାରୁ ସେ ଶିକ୍ଷା ଶୁଣିବ, କୋଉଠୁ ବାଇବେଲ ନେଇ ପଢ଼ିବ? ତାର ଅବସ୍ଥା ତ ସାଂଘାତିକ ଗୁରୁତର ହେଇକି ଏପରି ଅନେକ ବିଷୟରେ ତାକୁ ସୁଯୋଗ ନଥିବ କରିବା ପାଇଁ। ମାତ୍ର ଆମମାନଙ୍କୁ ଯେତେବେଳେ ସୁଯୋଗ ଅଛି, ତାର ସଦ୍ବ୍ୟବହାର କରିବା ଆମମାନଙ୍କର ଆବଶ୍ୟକ। ପ୍ରଭୁଙ୍କର ଧନ୍ୟବାଦ ହଉ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଈଶ୍ୱରଙ୍କର ବାକ୍ୟ ସମ୍ପୂର୍ଣ୍ଣ ଭରସା ଯୋଗ୍ୟ। ଲେଖା ଅଛି, 7 ଥର ଅଗ୍ନିରେ ପରିଷ୍କୃତ ତାହା ରୂପାତୁଲ୍ୟ, ତାହା କେବେ ଅନ୍ୟଥା ହେବ ନାହିଁ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ପୂର୍ଣ୍ଣ ଭରସା ପ୍ରଦାନ କରେ। ପ୍ରଭୁ କହୁଛନ୍ତି, ତୁମର ମନୋବାଞ୍ଛା ତୁମକୁ ଦିଆଯିବ। Praise the Lord. Hallelujah. Praise the Lord. Hallelujah, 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 hallelujah. ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ। ଉଦାରବାଣୀ କାରବର୍ଷା କାଲା ରବାଣୀ ଦା ରବାନ୍ଦା ଲରବାଣୀ ଖାର ବତ୍ରମାନା କାରବର୍ଷା କାଲା ରବା। Holy, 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 holy. ପ୍ରଭୁ, ତୁମର ପବିତ୍ର ନାମକୁ ଧନ୍ୟବାଦ ଦଉଛୁ ଆଜିର ସମୟ ପାଇଁ, ଆଜିର ସୁଯୋଗ ନିମନ୍ତେ। ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଦୟା କର, ପ୍ରତ୍ୟେକଙ୍କ ସାଙ୍ଗରେ ତୁମେ କଥା କୁହ ପ୍ରଭୁ। ଉରାବତ୍ରବାଣୀ କାରବର୍ଷ କାଲା ରବାଣୀ ଖାରବନ୍ଦରବାଣୀ। ଯେଉଁମାନେ ଲାଇଭରେ ଅଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ତୁମେ ଅନୁଗ୍ରହ କର, ଦୟା କର। ନିଜ ନିଜର ବିଶ୍ୱାସ ଅନୁସାରେ ତୁମେ କାର୍ଯ୍ୟ କରିଥାଅ ପ୍ରଭୁ, ଆମେ ଭରସାହୀନ ନହୁ। ହାଲେଲୁୟା।
ଇରବତ୍ରମଣି କାରବନ୍ଦଲରବ। ଆମମାନଙ୍କର ପରମେଶ୍ୱର ଆମମାନଙ୍କ ପାଇଁ ଚିନ୍ତା କରନ୍ତି ଆଉ ନିତ୍ୟ ନିବେଦନ କରନ୍ତି। ସେ ଆମମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ସମର୍ଥ, କାରଣ ସେ ସକଳ ସୃଷ୍ଟ ବସ୍ତୁର ଆଦିକର୍ତ୍ତା। ସ୍ୱର୍ଗ ତାଙ୍କର ସିଂହାସନ, ପୃଥିବୀ ତାଙ୍କର ପାଦପୀଠ। ତାଙ୍କର ଅସାଧ୍ୟ କିଛି ନାହିଁ ଯାହା ମନୁଷ୍ୟର ଅସାଧ୍ୟ। ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର। ଶୟତାନର ସବୁ ଚାତୁର ଆମମାନଙ୍କୁ ତୁମେ ରକ୍ଷା କର। The name of Jesus. Hallelujah. ମୋତେ ସାହାଯ୍ୟ କରିଛ, ଉଠେଇଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଛି ତୁମର ସେବା କରିବା ପାଇଁ। ତଥାପି ଆଜିକୁ 15 ଦିନ ହେଲାଣି ମୁଁ ଆଉ ଘରୁ ବାହାରକୁ ଯାଇପାରୁନାହିଁ, ବାହାରେ ଯାଇ କାର୍ଯ୍ୟ କରିପାରୁନାହିଁ। ଶରୀରରେ ଆଉ ଅନେକ ପରିମାଣରେ ଦୁର୍ବଳତା ରହିଛି। ଆଉ ମୁଁ ଜାଣେ ତା ମୋ ପାଇଁ ଗୋଟେ ବିଶ୍ରାମର ସମୟ, କାରଣ ପ୍ରଭୁ, ମୁଁ ଯଥେଷ୍ଟ ପରିଶ୍ରମ କରି ଆସିଛି। ଅନେକ ତାହା ଦେଖିଛନ୍ତି, ଜାଣିଛନ୍ତି, ତୁମେ ଦେଖିଛ ପ୍ରଭୁ। ହାଲେଲୁୟା। କିପରି ଭାବରେ ଭୟକମ୍ପର ସହିତ ତୁମର ସନ୍ତୋଷର କାର୍ଯ୍ୟ କରିବା ପାଇଁ ମୁଁ ଚେଷ୍ଟା କରି ଆସିଛି। ଆଉ ତୁମେ କହିଛ, ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ମନେ ସମୟ ତୁମ ବିଶ୍ରାମ ଦେବି। ଯେତେବେଳେ ସେଇ ସମୟ ସରିଯିବ, ନିଶ୍ଚୟ ପ୍ରଭୁ, ସେ ବିଶ୍ରାମର ସମୟ ସମ୍ପୂର୍ଣ୍ଣ ହେବ ଆଉ ସେତେବେଳେ ମୁଁ ସେ ଶକ୍ତି ଅନୁଭବ କରି ମୁଁ ବାହାରକୁ ଯିବି। ତାହା ବୋଧେ ଆଉ ବେଶ ସମୟ ନଥିବ। ତୁମ ଇଚ୍ଛା ଅନୁସାରେ ତୁମର କାର୍ଯ୍ୟ କରିବା ପାଇଁ ମୋତେ ଦୟାକର, ଆମମାନଙ୍କୁ ପ୍ରତ୍ୟେକଙ୍କୁ ଦୟାକର। ଆମମାନଙ୍କର ପାପ ଜୋତା ସବୁ ମାର୍ଜନା କର। ଯୋଉ ମାଉସୀ ଆସିଛନ୍ତି, ତାଙ୍କ ପ୍ରତି ମଧ୍ୟ ତୁମେ ଅନୁଗ୍ରହ କର, ଦୟା କର। ତୁମ ଅନୁଗ୍ରହ ତାଙ୍କ ପାଇଁ ଯଥେଷ୍ଟ ହଉ। ତୁମ ରକ୍ତ ଆତ୍ମା ଶକ୍ତିରେ ମୁଦ୍ରାଙ୍କିତ କରି ତାଙ୍କର ସମସ୍ତ ଭାର ତୁମେ ନିଅ। ପ୍ରୟୋଜନୀୟ ବିଷୟ ସବୁ ତୁମେ ତାଙ୍କୁ ପ୍ରଦାନ କର। କେତେ କଷ୍ଟରେ ସେ ପାହାଚ ଚଢ଼ିକି ଆସିଛନ୍ତି, ତାଙ୍କ ପ୍ରତି ଅନୁଗ୍ରହ କର। ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ, ବଡ଼ ଶକ୍ତି ମଧ୍ୟ ପ୍ରଦାନ କର ଆଉ ତାଙ୍କର ଆବଶ୍ୟକତା ବି ତୁମେ ଯୋଗେଇ ଦିଅ ଆମମାନଙ୍କୁ ପ୍ରତ୍ୟେକଙ୍କୁ। ଏବଂ ସରଳ ନମ୍ର ଭାବରେ ଆଉ ଯତ୍ନ ସହକାରେ ବିଶ୍ୱାସରେ ଏ ଲାଇଭ୍ ସେବାରେ ଯୋଗ ଦେଇଥିବା ପ୍ରତ୍ୟେକଙ୍କୁ ମଧ୍ୟ ତୁମେ ଅନୁଗ୍ରହ କର ଏବଂ ଆଶୀର୍ବାଦ କର। ଶୁଣିଲ, ଧନ୍ୟବାଦ ଦେଇ ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଚୁମ୍ବନ ଏବଂ ତୁମର ହସ୍ତରେ ଆମେ ସମସ୍ତେ ନିଜ ନିଜକୁ ସମର୍ପଣ କରି ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ। ଆମେନ୍। Praise Him, praise Him, praise Him in the morning, praise Him in the noontime, praise Him, praise Him, praise Him when the sun goes down. Thank Him, thank Him, thank Him in the morning, thank Him in the noontime, thank Him, thank Him, thank Him when the sun goes down. Love Him, love Him, love Him in the morning, love Him in the noontime, love Him, love Him, love Him when the sun goes down. Trust Him, trust Him, trust Him in the morning, trust Him in the noontime, trust Him, trust Him, trust Him when the sun goes down. Serve Him, serve Him, serve Him in the morning, serve Him in the noontime, serve Him, serve Him, serve Him when the sun goes down. ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ। ଆମେନ୍। Praise the Lord.